ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର ଦାସ। ଆଜିର ପ୍ରସଙ୍ଗ ରହିଛି ମହାନଦୀ ପାଇଁ ମହାସଂଘର୍ଷ। କିଛି ଦିନ ହେବ ରାଜ୍ୟ ସରକାର ତାର ତୀବ୍ର ପ୍ରତିକ୍ରିୟା ରଖିଛି ମହାନଦୀ ପାଣି ବଣ୍ଟନକୁ ନେଇକି। ତେବେ ଏ ସ୍ୱାର୍ଥ କାହା ପାଇଁ ହଠାତ୍ ରାଜ୍ୟ ସରକାର ଏପରି ଭୁବନେଶ୍ୱରରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଏତେ ପ୍ରତିକ୍ରିୟାଶୀଳ ହୋଇଛନ୍ତି କ'ଣ ପାଇଁ ରାଜ୍ୟବାସୀଙ୍କ ପାଇଁ? ତେବେ ଏଥିପାଇଁ ଏ ବିଷୟରେ ଆମ ସହ ଆଲୋଚନା ପାଇଁ ଅଛନ୍ତି ବିଶେଷଜ୍ଞ ଡକ୍ଟର, କ୍ଷମା କରିବେ, ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଡକ୍ଟର ସିପ୍ରା ମଲ୍ଲିକ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟି, କ୍ଷମା କରିବେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ। ତେବେ ଡକ୍ଟର ପଟ୍ଟନାୟକ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆପଣ କହିବେ ଯେ କ'ଣ ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଛି ଏତେ ବ୍ୟାରେଜ୍ ହେବା ଦ୍ୱାରା ବା ମହାନଦୀ ପାଣି ଅଟକିବା ଦ୍ୱାରା ଓଡ଼ିଶା ପାଇଁ କ'ଣ କ୍ଷତି ହେବ?
ଦେଖନ୍ତୁ, ପ୍ରଥମତଃ ଆମେ ମହାନଦୀ ବେସିନ୍ ଯେଉଁଟା, ସେଇଟା ବିଷୟରେ କିଛି ଆଲୋକପାତ କରିବା। ମହାନଦୀ ବେସିନ୍ ହେଉଛି ଇଣ୍ଟରଷ୍ଟେଟ୍ ରିଭର। ମହାନଦୀଟା around 851 kilometer long ଅଛି। ଛତିଶଗଡ଼ରେ ରହୁଛି around 75,000 square kilometer। ଓଡ଼ିଶାରେ ରହୁଛି around 65,000 square kilometer। Total ବେସିନ୍ଟା ହେଲା 1,41,000 square kilometer। ତ ପରସେଣ୍ଟେଜ ଯଦି ଦେଖିବେ, ଛତିଶଗଡ଼ ପାଖରେ ରହୁଛି 53%, ଓଡ଼ିଶାରେ ରହୁଛି 45%, ଆଉ MP ଆଉ ଝାଡ଼ଖଣ୍ଡରେ 1-2% ଅଛି ଟୋଟାଲ୍ ବେସିନ୍ଟା। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଯେତେବେଳେ 1935 ମସିହାରେ ବହୁତ ବନ୍ୟା ଫନ୍ୟା ହେଉଥିଲା, ତେଣୁ ବିଶ୍ୱେଶ୍ୱରୈୟା, ଆମର ଯିଏ ବହୁତ ବଡ଼ ଇଞ୍ଜିନିୟର, ବିଶ୍ୱେଶ୍ୱରୈୟା 1935 କଲେ ଯେ ସର୍ଭେ କରିବା ପରେ କହିଲେ ଯେ ହୀରାକୁଦ ପାଖରେ ଯେଉଁ ଦୁଇଟା ବନ୍ଧ, ମାନେ ବଡ଼ ପାହାଡ଼ ଅଛି, ସେଇ ଜାଗାରେ ହିଁ ଫ୍ଲଡ଼ଟାକୁ କଣ୍ଟ୍ରୋଲ କରିବ। So Hirakud Dam was conceived at that time. ଆଉ ମେନ୍ ଜିନିଷଟା ହେଉଛି ହୀରାକୁଦ ଡ୍ୟାମ୍ଟା ଓଡ଼ିଶାର ନୁହେଁ। ହୀରାକୁଦ ଡ୍ୟାମ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କନସିଭ୍ କରିଥିଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ କରିଥିଲା। ତାର କ୍ୟାଚମେଣ୍ଟଟା ରହିଲା ଛତିଶଗଡ଼। ସୋ ଇମିଡ଼ିଏଟଲି ଛତିଶଗଡ଼ ପରେ ହୀରାକୁଦ ଡ୍ୟାମ୍ଟା ହେଲା। ବର୍ତ୍ତମାନ ଯେଉଁ ରମଣ ସିଂ କହୁଛନ୍ତି, ମାନେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯେ ଆମର 86% ପାଣି, ଆମେ 25% ପାଣି ୟୁଜ୍ କରୁଛୁ, ଏଗୁଡ଼ା ସବୁ ମାନେ ଟେକ୍ନିକାଲି ବି ରଙ୍ଗ। ତାକୁ ବିଜେଡ଼ି ପ୍ରତିବାଦ କରିବା ଦରକାର। 86% ପାଣି କ'ଣ? ତାଙ୍କର ଆକ୍ଚୁଆଲି 53% basin, 86% କେଉଁଠୁ ଆସିଲା? ଦ୍ୱିତୀୟ କଥା ହେଉଛି ହୀରାକୁଦ ଡ୍ୟାମ୍ର ଯେଉଁ ବେସିନ୍ଟା କନସିଭ୍ କରାହେଇଥିଲା ଯେ ହୀରାକୁଦ ଡ୍ୟାମ୍ରେ ଏତିକି ପାଣି ରହିବ, ଏତିକି ଇରିଗେସନ୍ ହେବ, ଏତିକି ପାୱାର ଜେନେରେସନ୍ ହେବ, ଛତିଶଗଡ଼ଟାକୁ ହିଁ କନସିଡର କରାହେଇଥିଲା। ତ ସେମାନେ ଯେଉଁ କହୁଛନ୍ତି ଯେ ଆମେ ବର୍ତ୍ତମାନ 20% ପାଣି ୟୁଜ୍ କରୁଛୁ, ୟାର କିଛି ବେସିସ୍ ରହୁନି ଆକ୍ଚୁଆଲି। ଯଦି ଆମେ ଯେଉଁଟା ଆମର ଇଣ୍ଟରଷ୍ଟେଟ୍ ଆଗ୍ରିମେଣ୍ଟ ଯେଉଁ ୱାଟର ଯେଉଁ ହେବ, ସେଇଟା ତ ଆମର ଟ୍ରିବ୍ୟୁନାଲ ହେଇନି। ଆଚ୍ଛା, ବର୍ତ୍ତମାନ ଛତିଶଗଡ଼ କ'ଣ କରିଛନ୍ତି? ଛତିଶଗଡ଼ରେ ଆକ୍ଚୁଆଲି ମହାନଦୀରେ ଟୋଟାଲ ବଡ଼ ବଡ଼ 14ଟା ଟ୍ରିବ୍ୟୁଟାରୀ, କିନ୍ତୁ 12ଟା ଟ୍ରିବ୍ୟୁଟାରୀ ହୀରାକୁଦ ଡ୍ୟାମ୍ ଉପରେ ପଡ଼ିଛନ୍ତି ଆସିକି, ଆଉ ସବୁତକ ଛତିଶଗଡ଼ରେ, ଏକ୍ସେପ୍ଟ ଇବ୍ ଛାଡ଼ିଦେଲେ ପ୍ରାୟ ଛତିଶଗଡ଼ର ସବୁ ଶାଖା ନଦୀ। ତ ଛତିଶଗଡ଼ ସରକାର କ'ଣ କରିଛନ୍ତି? 495ଟି ସ୍ମଲ୍, ମିଡ଼ିୟମ୍, ମେଜର ଏଇଭଳିଆ ସବୁ ଡ୍ୟାମ୍ ଆଣ୍ଡ ବ୍ୟାରେଜେସ୍ କରିଦେଇଛନ୍ତି। ସୋ ସେଇ ଦ୍ୱାରା ସେମାନେ ବର୍ତ୍ତମାନ ପାଣି ହୋଲ୍ଡ କରୁଛନ୍ତି। ରମଣ ସିଂ ନିଜେ ମାନିଛନ୍ତି, around 9,000 million cubic meter water ସେମାନେ ବର୍ତ୍ତମାନ ହୋଲ୍ଡ କରୁଛନ୍ତି, ମାନେ ରଖିପାରୁଛନ୍ତି। ଟୋଟାଲ ଯେଉଁ ଆମର ହୀରାକୁଦର, ମାନେ ଏଇ ଯେଉଁ ମହାନଦୀ ବେସିନ୍ର ପାଣି ହେଉଛି around 66,000 million meter cube water, ମାନେ ଯେଉଁଟା ଆକଳନ କରାହେଇଛି। ଆଉ ସର୍ଫେସ୍ ୱାଟର ଯେଉଁଟା, ସେ ପାଣି ତ ପର୍କୁଲେଟ୍ କରିଯାଏ, ଗୋଟେ ଜିନିଷ ତାର କାରଣ ସର୍ଫେସ୍ ୱାଟର ଯେଉଁଟା ଅଛି, ସେଇଟା around 50,000 million cube of water actually ପରିକଳ୍ପନା କରାହେଇଛି, ଯେଉଁଟାକି ଭାଗ ଭାଗ ହେବ। ଆଚ୍ଛା, ହୀରାକୁଦ ଡ୍ୟାମ୍ର ଯେତିକି capacity is around 5,800 million cube water। ତ ହୀରାକୁଦ ଡ୍ୟାମ୍ର ଦେଢ଼ ଗୁଣା ପାଣି ଅଲରେଡ଼ି ସେମାନେ 495ଟି ଡ୍ୟାମ୍ରେ ରଖି ସାରିଲେଣି। ଆଚ୍ଛା, ବର୍ତ୍ତମାନ ହେବ କ'ଣ? ବର୍ତ୍ତମାନ ପ୍ରୋବ୍ଲେମଟା କାହିଁକି ଇମିଡ଼ିଏଟଲି ଆସିଲା? ଇମିଡ଼ିଏଟଲି ହୀରାକୁଦ ଡ୍ୟାମ୍ ଉପରକୁ ସେମାନେ ଛଅଟି ବ୍ୟାରେଜ୍, ବଡ଼ ବଡ଼ ବ୍ୟାରେଜ୍ ତିଆରି କରିଛନ୍ତି। ହୀରାକୁଦ ଡ୍ୟାମ୍ରୁ 20 କିଲୋମିଟର ଉପରକୁ ଗୋଟେ କାଲମା ବ୍ୟାରେଜ୍ କରିଛନ୍ତି, ସେଟା ବି ଆମେ ଯାଇ ଦେଖିଲୁ। ତାର 20 କିଲୋମିଟର ଉପରକୁ ସାରଡିଆ ବ୍ୟାରେଜ୍ କରିଛନ୍ତି, ସେଇଟା ବି ଆମେ ଯାଇ ଦେଖିଲୁ। ଇଏ ସବୁ କ୍ୟାସ୍କେଟ୍ କନେକ୍ସନରେ ଛଅଟା ବ୍ୟାରେଜ୍ କରିଛନ୍ତି। ଏଇ ଯେଉଁ ବ୍ୟାରେଜ୍ କରିଛନ୍ତି, ଏଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନୀକୁ ଦେଇ କରେଇଛନ୍ତି। ପ୍ରାଇଭେଟ୍ କମ୍ପାନୀ ଆରାଉଣ୍ଡ 45ଟା industry, mostly power company, around 50,000 ମେଗାୱାଟ୍ର power ସେମାନେ ଚୁକ୍ତି କରିଛନ୍ତି। ସବୁ ବଡ଼ ବଡ଼ ପାୱାର କମ୍ପାନୀ ଅଛନ୍ତି, ସେମାନଙ୍କୁ କହିକି ଏଇ ବ୍ୟାରେଜ୍ ଗୁଡ଼ା କରିଛନ୍ତି। ତାଙ୍କରି ପଇସା ଖର୍ଚ୍ଚ କି ତାଙ୍କର ଇନଟେକ୍ ପମ୍ପ ହାଉସ୍ ବି କରିଦେଇଛନ୍ତି। So they will draw water from that. Problem ଯେଉଁଟା ଆପଣ କହୁଥିଲେ, ମୁଁ ବର୍ତ୍ତମାନ ଆସୁଛି। ଓଡ଼ିଶାର ପ୍ରୋବ୍ଲେମ୍ କ'ଣ ହେବ? ରେନି ସିଜନରେ ପ୍ରୋବ୍ଲେମ୍ କିଛି ହେବନି।
ଯେହେତୁ ପାଣିର ଫ୍ଲୋ ଅଧିକା ରହିବ, ପାଣିର କିଛି ଅସୁବିଧା।
ଆକ୍ଚୁଆଲି ଯେଉଁ ପାଣିଟା ଫ୍ଲୋ କରେ, ଆମର ଏଇଟା ଖରସ୍ରୋତା ନଦୀ। ଏଠି କ'ଣ ହେଉଛି ଦେଖନ୍ତୁ, 78% of water, 78% of water flows during June, July, August, September, ଏଇ 4 ମାସରେ ଫ୍ଲୋ କରେ। ବାକି 8 ମାସରେ ମାତ୍ର 22% ୱାଟର ଫ୍ଲୋ କରେ। ଆମର on an average 1400 mm ହେଉଛି ଏଇ ମହାନଦୀ ବେସିନ୍ର ବର୍ଷା ଯେଉଁ ହୁଏ 1400 ଏମ୍ର। ତ କମ୍ ବର୍ଷା ହେଲା, ବେଶୀ ବର୍ଷା ହେଲା, ସେଇଟା ଗୋଟେ ଆଉ ଗୋଟେ ଫ୍ୟାକ୍ଟର। କିନ୍ତୁ ଏଇ ଯେଉଁ 4 ମାସରେ ମାନେ ବର୍ଷା ପାଣି ଆସେ, ଏଥିରେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ବାକି ମାତ୍ର 22% ଯେଉଁ 8 ମାସ ହେଲା, ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେବ। ସେମାନେ ଯେଉଁ ବ୍ୟାରେଜ୍ ଗୁଡ଼ା କରିଛନ୍ତି, ମହାନଦୀ ରିଭର ବେଡ୍ ମେନ୍ ଉପରେ କରିଛନ୍ତି, ଇମିଡ଼ିଏଟଲି ହୀରାକୁଦ ଡ୍ୟାମ୍କୁ, ସେଠୁ ସେମାନେ ପାଣି ଡ୍ର କରିବେ। ପ୍ରାଇଭେଟ୍ ପ୍ଲେୟାର ଯେଉଁ ପାଣି ଡ୍ର କରିବେ ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଡ୍ର କରିବେ ପାଣି। ସେମାନେ ଆଉ ଛାଡ଼ିବେନି। ନ୍ୟାଚୁରାଲି ପାଣି କମ୍, ଯେଉଁ ପାଣି ଯେତେବେଳେ ଛାଡ଼ିବେନି, ଆମର ହୀରାକୁଦ ଡ୍ୟାମ୍ ପାଣି କମ୍ ଆସିବ ଖରାଦିନେ। କଣ୍ଟ୍ରୋଲଟା ତା ପ୍ରାଇଭେଟ୍ ହାତରେ ନା। ପ୍ରାଇଭେଟ୍ ବାଲା ବର୍ତ୍ତମାନ 2 ବର୍ଷ ସେଟାକୁ ରଖିଛନ୍ତି ଇଏରେ, ସେମାନେ ଚଲେଇବେ, they will operate. ପାଣି ହୀରାକୁଦ ଡ୍ୟାମ୍କୁ ଆସିବନି, ହୀରାକୁଦ ଡ୍ୟାମ୍ ବି ପାଣି ଛାଡ଼ିବନି ଖରାଦିନେ। ତ ଏଣ୍ଟାୟାର ରିଭରଟା ଦେଖନ୍ତୁ, ଯେଉଁ ମହାନଦୀ ରିଭରଟା, ଯେଉଁ 850 kilo 1 kilometre ରିଭରଟା, ତାର ଗୋଟେ ରାଇପେରିଆନ୍ ବାୟୋଡାଇଭର୍ସିଟି ଅଛି, ଇକୋ ବାଲାନ୍ସ ଅଛି। ଯେତେବେଳେ ପାଣିଟା ରିଭରରେ ଡିସକନେକ୍ଟେଡ୍ ହେଇଯିବ, ତ ସେଗୁଡ଼ାକ ବି ଆଫେକ୍ଟେଡ୍ ହେଇଯିବ। ଆଉ ସେଇଟା ବେଶୀ ଓଡ଼ିଶାରେ ଅଛି, ଓଡ଼ିଶାରେ ବେଶୀ ସେଗୁଡ଼ାକ। ଆଚ୍ଛା, ଆଉ ଆମର ଯେଉଁ ଇରିଗେସନ୍ ହେଉଛି ହୀରାକୁଦ ଡ୍ୟାମ୍ରେ, ସେ ଇରିଗେସନଟା ଆଫେକ୍ଟେଡ୍ ହେବ। ଆମର ଯେଉଁ ପାୱାର ଜେନେରେସନ୍ ହେଉଛି, ପାଣି କମିଲେ ପାୱାର ଜେନେରେସନ୍ ହେବ। ସୋ ବେସିକାଲି ଓଡ଼ିଶା ପ୍ରଭୂତ କ୍ଷତି ସହିବ ଏଇ ସମରରେ।
ଯେ ସାର୍, ଏକଥା ସବୁ ରାଜ୍ୟ ସରକାର ଜାଣିଥିଲେ ନା ନାହିଁ?
ଦେଖନ୍ତୁ, ରାଜ୍ୟ ସରକାର, ସେମାନେ କହୁଛନ୍ତି ରାଜ୍ୟ ସରକାରଙ୍କୁ। ଆଉ ଗୋଟେ ହେଉଛି କେଲୋ ରିଭର। କେଲୋ ରିଭର ବି ମହାନଦୀର ଟ୍ରିବ୍ୟୁଟାରୀ। କେଲୋ ରିଭରରେ ସେମାନେ ଗୋଟେ ବଡ଼ ଡ୍ୟାମ୍ କରିଛନ୍ତି, ସେଇଟା ବି ଆମେ ଯାଇ ଦେଖିଲୁ। ସେଠି around 76 million cubic meter ପାଣି ହୋଲ୍ଡ କରିବ, ଇରିଗେସନ୍ କରିବେ। ସେଇ କେଲୋ ରିଭରର ଯେଉଁ ପ୍ରୋଜେକ୍ଟଟା
ଏଇ ଯୋଉ 2006ରେ ଯୋଉ କେଲୋ ରିଭର ପାଇଁ ଆସିଥିଲା।
କେଲୋ ରିଭର ପାଇଁ 2006ରେ ଯାହା କହିଲେ, ଆପଣ ଦେଖି ଶୁଣିଥିବେ କାଲି ପାର୍ଲାମେଣ୍ଟରେ ଏମଓଏସ୍ କହିଲେ, ମିନିଷ୍ଟର ତାଙ୍କୁ କହିଲେ ଯେ 2006ରେ ଛତିଶଗଡ଼ ସରକାର ଡ୍ରାଫ୍ଟ ପ୍ରପୋଜାଲଟା ଓଡ଼ିଶାକୁ ପଠାଇଥିଲେ।
ଓଡ଼ିଶାକୁ ପଠେଇଥିଲେ।
ଓଡ଼ିଶା କିଛି ରେସ୍ପଣ୍ଡ କଲାନି। 2009ରେ ସେମାନେ ଆପ୍ରୁଭାଲ ଦେଲେ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାପରେ ବି କିଛି ହେଲାନି। 2016ରେ ଓଡ଼ିଶା କାହିଁକି ଉଠଉଛି, ତାଙ୍କର ଏଇ କ୍ୱେଶ୍ଚନ୍ ଥିଲା। ତେଣୁ ଏଇଟା ତ naturally Odisha government was sleeping, caught sleeping. ଆଚ୍ଛା, ଆଉ ଗୋଟେ କ'ଣ ହେଇଛି, ଯେଉଁ ବଡ଼ ବଡ଼ ବ୍ୟାରେଜ ସେମାନେ କରିଛନ୍ତି, ଯେତେ କରିଛନ୍ତି, ସେମାନେ ଛତିଶଗଡ଼ ବି ସିଡବ୍ଲ୍ୟୁସିକୁ ଅନ୍ଧାରରେ ରଖିଛି। କାହିଁକି ଅନ୍ଧାରରେ ରଖିଛି? କାରଣ ସେମାନେ ଗୋଟେ ଅଛି, 2000 ହେକ୍ଟରର ଯଦି ଇରିଗେସନ୍ ହେଉଥିବ, ତା ପାଇଁ ସିଡବ୍ଲ୍ୟୁସିର ପରମିସନ୍ ଦରକାର ନାହିଁ। ଛୋଟ ଛୋଟ ସେଗୁଡ଼ାକ। ଏମାନେ 2000 ବି କରିଛନ୍ତି, 4000 ବି କରିଛନ୍ତି 2000 ନାଁରେ, 6000 ବି କରିଛନ୍ତି 2000 ନାଁରେ। ତ ଏମାନେ ବହୁତ ଲୁଚେଇଛନ୍ତି। There is no second thought କି ବ୍ରାଇବ୍ ବି କରିଥିବେ ସିଡବ୍ଲ୍ୟୁସିକୁ, ନହେଲେ ସିଡବ୍ଲ୍ୟୁସି କହିବା କଥା। ଦେଖନ୍ତୁ, ଜିନିଷଟା ହେଉଛି CWC is responsible. All said and done, ଯଦି ଇଣ୍ଟରଷ୍ଟେଟ୍ ଡିସ୍କସନ୍ ହେଇନି, CWC is the custodian of the water flow, eco balance, everything.
ଠିକ୍ ଅଛି ସାର୍, ମୁଁ ମାସିର ଆପଣଙ୍କ ପାଖକୁ ଆସୁଛି।
CWC
ଶ୍ରୀମତୀ ସିପ୍ରା ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ଅନେକ ସମସ୍ୟା ରାଜ୍ୟ ସରକାର ଓଡ଼ିଶାରେ ଅଛି, ତେବେ ବର୍ତ୍ତମାନ ହଠାତ୍ ମହାନଦୀକୁ ନେଇକି ସରକାର ଏତେ ଆଗ୍ରେସିଭ୍ ଦେଖୁଛନ୍ତି କାହିଁକି, କ'ଣ ପାଇଁ?
ମୁଁ ବି ଆପଣଙ୍କ ପ୍ରଶ୍ନଟା ଠିକ୍ ଭାବରେ ଜାଣିପାରୁନି, ମହାନଦୀକୁ ନେଇକି ଆଗ୍ରେସିଭ କାହିଁକି ହେଇଛନ୍ତି, ଏଇ ଯୋଉ ପ୍ରଶ୍ନ ଆପଣ କରୁଛନ୍ତି।
ଛତିଶଗଡ଼ ଯୋଉ ବନ୍ଧ
ନାଇଁ, ଶୁଣନ୍ତୁ, ଏଇ ଯୋଉ ପ୍ରଶ୍ନ, ମହାନଦୀ ଆମର ଜୀବନ ରେଖା, ଓଡ଼ିଶାର ଲାଇଫ ଲାଇନ୍ ମହାନଦୀ। ଆମେ ଯେବେ ବି ଭୂଗୋଳ ପଢିଛୁ, ଆମେ ଜାଣିଛୁ ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ।
ତେବେ ଜୀବନ ରେଖା ପାଇଁ ଜୀବନ ରେଖା ପାଇଁ ଏତେ ଦିନ ରାଜ୍ୟ ସରକାର ଚୁପ୍ କାହିଁକି ବସିଥିଲେ 2006?
ମୁଁ ଟିକେ କହିଦିଏ, ଟିକେ ଶୁଣନ୍ତୁ। ଆମେ ଯଦି ମାନେ ଅତୀତକୁ ଘାଣ୍ଟିବା, ତାହେଲେ ସେଥିରେ ସମୟ ନଷ୍ଟ ହେବା ଛଡ଼ା କିଛି ତା ଦେହରେ କାହିଁ ଚୁପ୍ ବସିଥିଲେ, କ'ଣ ହେଇଥିଲା, ଏସବୁ କଥା ଆମେ ଚିନ୍ତା କରିବାର ନାହିଁ।
ମ୍ୟାଡ଼ାମ, 10
ଆମେ ବର୍ତ୍ତମାନ ଚିନ୍ତା କରିବାର ଅଛି ଯେ ପ୍ରେଜେଣ୍ଟ ସିଚୁଏସନଟା କ'ଣ। ଆପଣ ଦେଖନ୍ତୁ, ଛତିଶଗଡ଼ ବର୍ତ୍ତମାନ ପ୍ରାୟ 500, ମାନେ 495ଟା ପ୍ରୋଜେକ୍ଟ ସେ କରିସାରିଛି ଏବଂ ସିଡବ୍ଲ୍ୟୁସିକୁ ମଧ୍ୟ ଅନ୍ଧାରରେ ରଖିକିରି କେଉଁଠି 4000, କେଉଁଠି 6000, କେଉଁଠି 8000, ଏଭଳି ଜଳ ସେଚନର ବ୍ୟବସ୍ଥା, ଜଳ ଧାରଣର ବ୍ୟବସ୍ଥା ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ଅଛି, ତାକୁ ମଧ୍ୟ ସେ ଗଢ଼ି ସାରିଲାଣି। ଏବଂ ଆମେ ବର୍ତ୍ତମାନ ଚିନ୍ତା କରୁଛେ ଆମେ କାହିଁକି ନୀରବ ବସିଥିଲେ, ଆମେ ଏପର୍ଯ୍ୟନ୍ତ କ'ଣ କରୁଥିଲେ, କ'ଣ ନ କରୁଥିଲେ, ସେଇଟା ବର୍ତ୍ତମାନ ପ୍ରଶ୍ନ ନୁହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଓଡ଼ିଶାକୁ ଭାରତର ମାନଚିତ୍ରରେ ଏକ ମରୁଭୂମି ରୂପରେ ଆମେ ଚିତ୍ରଣ କରିବା ପାଇଁ ଯାଉଛେ କି? ଓଡ଼ିଶାର 4 କୋଟି 20 ଲକ୍ଷ ଜନତାଙ୍କର ହୃଦୟ ଉପରେ ତାଙ୍କର ଆଘାତ ଆମେ ଦେବାକୁ ଯାଉଛୁ କି? ତାଙ୍କର ଖାଦ୍ୟ, ତାଙ୍କର ଜୀବନ, ତାଙ୍କର ଜୀବିକା, କୃଷି ଆମର ପ୍ରଧାନ ଜୀବିକା, ତା ଉପରେ ଆମେ ବର୍ତ୍ତମାନ କୁଠାରଘାତ କରିବା ପାଇଁ ଯାଉଛେ। ଛତିଶଗଡ଼ ଏବଂ ଓଡ଼ିଶା ଏ ଗୋଟେ ୟୁନିୟନର ଏମାନେ ଦୁଇଟା ଷ୍ଟେଟ୍। ଗୋଟେ ଭାରତର ଯେଉଁ ୟୁନିୟନ ଆମେ ଗଢ଼ିଛୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେଉଁ ଆମେ ଅଛୁ, ଆମେ ନିଜସ୍ୱ ଇଚ୍ଛା ଅନୁସାରେ କିଛି କରିପାରିବାନି ଏବଂ ଆମେ ଚ୍ୟାଲେଞ୍ଜ କରି କହିପାରିବାନି ଯେ କିଏ ଆମକୁ ଅଟକେଇବ। ଇଏ ଯେଉଁ କହିବାଟା, ଧର ମୋ ଘର ଆଗର ରାସ୍ତା ମୁଁ ଚଉଡ଼ା କରିବାକୁ ଯାଇକି ଆଉ ଗୋଟେ ଜଣଙ୍କର ଘର ଭାଙ୍ଗିଦେବି କି? ଏ କେମିତି ଏକ ପ୍ରଶ୍ନ ଇଏ? ତେଣୁ ଆମେ ଯେଉଁ ସଂଘୀୟ ବ୍ୟବସ୍ଥାରେ ଅଛେ, ତାକୁ ଯଦି ଆମେ ପରସ୍ପର ପ୍ରତି ସମ୍ବେଦନଶୀଳ ନ ହେବା, ଆମର 4 କୋଟି ଲୋକ ଯେମିତି, ଛତିଶଗଡ଼ର ଜନତା ମଧ୍ୟ ଠିକ୍ ସେଇଭଳି ସମାନ, ତାଙ୍କର ମଧ୍ୟ ସେଇଭଳି ଦାୟିତ୍ୱ ରହିଛି ଆମ ପ୍ରତି, ଆମର ମଧ୍ୟ ତାଙ୍କ ପ୍ରତି ସେଇଭଳି ଦାୟିତ୍ୱ ରହିଛି। ତେଣୁ ଆମେ ଯେତେବେଳେ 4 କୋଟି ଲୋକ ଆମେ ଆଫେକ୍ଟ ହେଉଛୁ, ୟା ଦ୍ୱାରା ପ୍ରଭାବିତ ହେଉଛୁ, ଆମର ଜୀବନ ଜୀବିକା ପ୍ରଭାବିତ ହେଉଛି, ଆମର ଜଳସେଚନ ପ୍ରଭାବିତ, ଆମର ପାୱାର ସପ୍ଲାଇ ପ୍ରଭାବିତ, ଆମର ପାନୀୟ ଜଳ ପ୍ରଭାବିତ ହେଉଛି, ସବୁଗୁଡ଼ିକ ବର୍ତ୍ତମାନ ଠପ୍ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ତେଣୁ ଏଇ ଯେଉଁ ସିଚୁଏସନ୍ ଅଛି, ୟାକୁ ମୋତେ ତ ଲାଗୁଛି ଯେମିତି ଓଡ଼ିଶା ପ୍ରତି ଗୋଟେ ଆକ୍ରମଣ କରିବାର ଗୋଟେ ଯେମିତି ବ୍ୟବସ୍ଥା ଇଏ କରାହେଉଛି, ଯେମିତି ପୂର୍ବରୁ କଳିଙ୍ଗକୁ ପରାଜିତ କରିବା ପାଇଁ ଯେମିତି ଆକ୍ରମଣର ଗୋଟେ କରାଯାଉଥିଲା, ସେମିତି ଆପଣ ଦେଖନ୍ତୁ ଦକ୍ଷିଣରେ, ଗୋଟେ ସେକେଣ୍ଡ ଖାଲି, ଦକ୍ଷିଣରେ ଆମକୁ ପୋଲାଭରମରେ ସେଠି ବି କେଉଁ ପ୍ରକାର ଇଏ କରାଗଲା, ଆଚରଣ କରାଯାଇଛି ପୋଲାଭରମ ପ୍ରୋଜେକ୍ଟରେ। ଏପଟେ ଦେଖନ୍ତୁ ଆମର ଉପର ମୁଣ୍ଡରେ ଛତିଶଗଡ଼ ଦ୍ୱାରା ସିଏ ମଧ୍ୟ ଏଇଭଳି ଆଚରଣ କରାଯାଇଛି। ତେଣୁ ମୁଁ ଖାଲି ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଯେ ଯଦି ଛତିଶଗଡ଼ର ସରକାର ଏବଂ କେନ୍ଦ୍ର ସରକାର ଏ ଉଭୟ ଗୋଟିଏ ସରକାରରେ ଅଛନ୍ତି, ଯଦି ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣଙ୍କ ପ୍ରତି ମନରେ ଟିକେ ବି ସମ୍ବେଦନା ଅଛି, ତାହେଲେ ନିଶ୍ଚିତ ଏଇଠି ପ୍ରକାଶ କରିବାର ସମୟ ଆସିଛି। ଓଡ଼ିଶା ପ୍ରତି ଭାବନା କ'ଣ ଅଛି ସେ ଏଇଠି ହିଁ ପ୍ରକାଶିତ ହେଇଯାଉଛି। ଓଡ଼ିଶାର ଜନସାଧାରଣ ତାଙ୍କ ପାଇଁ କିଛି ମାନେ ରଖନ୍ତି କି ନାହିଁ ତା ଏଇଠି ପ୍ରଭାବିତ।
ମ୍ୟାଡ଼ାମ, ଆଗରୁ କାହିଁକି ହେଉନଥିଲା? 2006ରୁ ଛତିଶଗଡ଼ ସରକାର ରିପୋର୍ଟ ଦେଲେଣି ଯେ ସେତେବେଳେ ଆପଣ କାହିଁକି କହୁନଥିଲେ?
ଶୁଣନ୍ତୁ,
ହଠାତ୍
ଛତିଶଗଡ଼ ସରକାର ହଠାତ୍ ନୁହେଁ, ଏଇଟା ହଠାତ୍
କାହିଁକି ଆପଣଙ୍କ ପାଖରେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଥିଲା କି ଛତିଶଗଡ଼ରେ କେତେ ବ୍ୟାରେଜ ହେଉଛି, ସେମାନେ କେତେ ପାଣି ଛାଡ଼ିବେ, କେତେ ପାଣି ଅଟକେଇବେ, ପାଣି ଛାଡ଼ିବେ ନା ନାହିଁ?
ମୁଁ କହିବା କଥା, ଆମେ ଯୋଉଠି ବି ଯାହା ବ୍ୟାରେଜ କରିବୁ ଲୁଚେଇ ଛପେଇକି ଇଏ କରାଯାଏ ନାହିଁ। ରାଜ୍ୟର ଯେଉଁ ଯେଉଁ ରାଜ୍ୟ ଦେଇକି ଗୋଟେ ନଦୀ ପ୍ରବାହିତ ହୁଏ, ସେ ମହାନଦୀ ହଉ, କାବେରୀ ହଉ, ଏନି ନଦୀ ହଉ, ତାହେଲେ ସେ ଉଭୟ ବା ତିନୋଟି ରାଜ୍ୟ କି ଉଭୟ ରାଜ୍ୟ, ଯେଉଁ ରାଜ୍ୟ ଦେଇକି ସେ ନଦୀ ଶଯ୍ୟା ଯାଇଛି, ସେ ରାଜ୍ୟମାନଙ୍କ ମଧ୍ୟରେ ଗୋଟେ ଚୁକ୍ତିନାମା ହୁଏ ଏବଂ ଯେଉଁ ରାଜ୍ୟ ତଳ ମୁଣ୍ଡରେ ଥାଉ କି ଉପର ମୁଣ୍ଡରେ ଥାଉ, ତାର ଗୋଟେ NOC ମଧ୍ୟ ନେବା ଦରକାର। ଯେଉଁ NOCଟା ମଧ୍ୟ ଏପର୍ଯ୍ୟନ୍ତ ଛତିଶଗଡ଼ ସରକାର ଆମଠାରୁ ନେଇନାହାନ୍ତି। ସେଇଟା ଓଡ଼ିଶାକୁ ପଚାରିବା ଦରକାର ଯେ ତମର କିଛି କମ୍ପ୍ଲେନ୍ ଅଛି କି, ତମର କିଛି ଅବଜେକ୍ସନ୍ ଅଛି କି। ସେଇଟା କୌଣସି ରାଜ୍ୟ ନିଜ ଇଚ୍ଛା ଅନୁସାରେ ଜଳର ଯେଉଁ ସମ୍ପଦକୁ, ଜଳ ସମ୍ପଦକୁ ଏଭଳି ଭାବରେ ବିନିଯୋଗ କରିପାରିବେ ନାହିଁ। ସେଥିପାଇଁ କି ଆମର ଆକ୍ଟ ଅଛି, ସେଥିପାଇଁ ଆମର ୱାଟର ଟ୍ରିବ୍ୟୁନାଲ ଆକ୍ଟ ଅଛି, ସେଥିପାଇଁ ଆମର ଗୋଟେ CWC ଅଛି, ବହୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ସମସ୍ତଙ୍କୁ ଅନ୍ଧାରରେ ରଖି ସବୁ ପ୍ରକାର ନିୟମକୁ ଉଲ୍ଲଂଘନ କରି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଯଦି ଏଇଭଳି ଭାବରେ ଉପେକ୍ଷା କରାଯାଏ, ଆଘାତ କରାଯାଏ, ମୁଁ ଭାବୁଛି ଏଇଟା ବହୁତ ଦୁଃଖଦ ଘଟଣା।
ତେବେ ଦିଲ୍ଲୀପ ବାବୁ, ଏଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ବା କୌଣସି ରାଜନୈତିକ ଦଳର କଥା ନାହିଁ। ଏଠି ସରକାର ଏବଂ ରାଜ୍ୟର ସ୍ୱାର୍ଥ କଥା ଉଠୁଛି ଏବଂ ସରକାରଙ୍କ ଦାୟିତ୍ୱ କଥା ଉଠୁଛି। ତା ଦେହରେ ମୁଁ କହିବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ କଥାରେ ଏକମତ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ଭାବରେ କମ୍ପ୍ରମାଇଜ୍ କରିବ ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିଛି ଏବଂ ଲଢ଼େଇ କରିବ। ତ ଏଠି କଥା ଉଠୁଛି ଯେ ଆଜି ଯଦି ଆମେ ପ୍ରକୃତ ଭାବରେ ବ୍ୟାଖ୍ୟା କରିବା ଏବଂ ଯେଉଁ କଥା ମଧ୍ୟ ଲଳିତ ବାବୁ ଏଠି କଥା ରଖିଲେ ଯେ ନବୀନ ସରକାରର ସ୍ଥାଣୁତା, ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଭୋଗୁଛି ଏବଂ ଆଗାମୀ ପିଢ଼ି ମଧ୍ୟ ଭୋଗିବ, ଏଇ କଥା ନିଶ୍ଚିତ ଭାବରେ ଜଳଜଳିତ ପ୍ରମାଣିତ ହେଇଯାଇଛି। ଯେଉଁ କଥା ଆଜି କୁହାଯାଉଛି ଯେ ଆମର ଗୋଟେ ସରକାର ଅଛି, ଆଗରୁ ବି ସରକାର ଥିଲା, ଏବେ ବି ମଧ୍ୟ ଯଦି ଆମେ ଚିନ୍ତା କରିବା ନବୀନ ବାବୁଙ୍କ ସରକାର ଏଠି 16 ବର୍ଷ ପୁରିକି 17 ବର୍ଷରେ ପଦାର୍ପଣ କରିଛି ଏବଂ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଜଳ ସମ୍ପଦ ବିଭାଗର ମନ୍ତ୍ରୀ। ଯେ ହୀରାକୁଦରେ ପାଣି କେତେ 2000 ମସିହାରେ ଥିଲା, 2001ରେ ଥିଲା, 2003ରେ ଥିଲା, 2005ରେ ଥିଲା, 2006ରେ ଥିଲା, କେତେ ପାଣି ଆସୁଛି ଏବଂ କାହିଁକି କମୁଛି ଏବଂ କେଉଁଠି ଅସୁବିଧାଟା ରହିଛି, ଏଠି ମଧ୍ୟ ଆମ ରାଜ୍ୟରେ ବିଶେଷଜ୍ଞ, ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟରିଂ ଚିଫ୍ ଏବଂ ଡ୍ୟାମ୍ରେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ମଧ୍ୟ ଚିଫ୍ ଇଞ୍ଜିନିୟର ମାନେ ଅଛନ୍ତି ଏବଂ ସରକାର ଚାଲିଛି। ଯଦି ସରକାର ଠିକ୍ ଭାବରେ ଚାଲିଛି, କାମ କରୁଛି ଓଡ଼ିଶାର ସ୍ୱାର୍ଥ ପାଇଁ, ତାହେଲେ ଏ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଶୋଇଥିଲା, ଇଏ ଗୋଟେ କଥା। ଏବଂ ଯେଉଁ ଆଇନ କଥା କୁହାଯାଉଛି, ଆଇନ ତ ସେ ଇଣ୍ଟରଷ୍ଟେଟ୍ କଥା ହେଉଛି। ଆଜି ଯଦି ମନେକର ଆମେ ଇଏ କରିବା ଯେ ମହାନଦୀ, ଆଜି ମହାନଦୀ ଯେ କେବଳ ଓଡ଼ିଶାର କି ଛତିଶଗଡ଼ର ନୁହେଁ, ମହାନଦୀ ଉଭୟ ରାଜ୍ୟର, ଛତିଶଗଡ଼ରୁ ଆରମ୍ଭ ହୋଇଛି ବା ଏଠି ସମୁଦ୍ରରେ ବଙ୍ଗୋପସାଗରରେ ମିଶିଛି।
ତ ଏଠି ଯେତେବେଳେ ଛତିଶଗଡ଼ ଏକ ନୂଆ ରାଜ୍ୟ, ମଧ୍ୟପ୍ରଦେଶ ଡିଭିଜନ ହେଲା ପରେ ଯେତେବେଳେ ନୂଆ ରାଜ୍ୟ ଦେଶର ଗଠନ କରାଗଲା, ଇଏ ଏକ ନୂଆ ରାଜ୍ୟ ଛତିଶଗଡ଼। ଓଡ଼ିଶା ହେଉଛି ପୁରୁଣା ରାଜ୍ୟ ଏବଂ ଓଡ଼ିଶା ପୁରୁଣା ରାଜ୍ୟ ଭାବରେ ଏବଂ ଯାହା କରିବା
ଭାରତବର୍ଷର ସବୁଠୁ ପୁରୁଣା ରାଜ୍ୟ, ଭାରତବର୍ଷର ସବୁଠୁ ପୁରୁଣା।
ଯାହା କରାଯିବା କଥା ତାହା କରାଗଲା ନାହିଁ। ଏବଂ ମନେକର 2004ରେ ମଧ୍ୟ ଏଇ ବିଧାନସଭାରେ ପବିତ୍ର ଗୃହରେ ଏ କଥା ଉଠିଛି, 2006ରେ ବି ଏକଥା ଉଠିଛି, 2009ରେ ମଧ୍ୟ ମାନ୍ୟବର ବିଧାୟକ ଯିଏ ସଦସ୍ୟ ଅଛନ୍ତି ସେ ବି ଉଠେଇଛନ୍ତି। ଇଏ କଥା ବାରମ୍ବାର ଉଠିଛି। ଏବଂ ଏକୁ ନେଇକରି ମଧ୍ୟ ଯେଉଁ ଲଳିତ ବାବୁ ଏଠି କହୁଥିଲେ, ଲଳିତ ବାବୁ ବି ଆନ୍ଦୋଳନ କରିଛନ୍ତି, ମହାନଦୀ ବଞ୍ଚାଅ ବି ଆନ୍ଦୋଳନ କରିଛି, ରଞ୍ଜନ ପାଣି ମଧ୍ୟ ପାଣି ପାଇଁ ଆନ୍ଦୋଳନ କରିଛନ୍ତି। ସେ କଥା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସମସ୍ତେ ଲେଖିକିରି ଦେଇଛନ୍ତି ଯେ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରୁଛି, ଜଳର ସ୍ରୋତ କମୁଛି। ଇଏ କଥା ସରକାର ଜାଣିଥିଲେ, ସରକାରଙ୍କ ନିଦ ଭାଙ୍ଗି ନଥିଲା। ଆଜି ସରକାର ଯଦି ପ୍ରକୃତରେ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ନିଦ ଭାଙ୍ଗିଥାଏ, ତାହେଲେ ମୁଁ ବି ସ୍ୱାଗତ କରୁଛି, ଓଡ଼ିଶାର ନାଗରିକ ଭାବରେ ମୁଁ ବି ସ୍ୱାଗତ କରୁଛି। କିନ୍ତୁ ଉଦ୍ଦେଶ୍ୟ ଅଲଗା, ଓଡ଼ିଶାର ସ୍ୱାର୍ଥ ଉଦ୍ଦେଶ୍ୟ ନୁହେଁ। ବିଜୁ ଜନତା, ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ଓଡ଼ିଶାକୁ କିଭଳି ଭାବରେ କେନ୍ଦ୍ର ଅବହେଳା କରୁଛି, ଏଇ ଯେଉଁ ମାନେ ଅଭିଯୋଗ କରିକିରି ଓଡ଼ିଶାବାସୀଙ୍କ ଆଗରେ ଥୋଇବା, ଇଏ ହେଉଛି ଲକ୍ଷ୍ୟ ଆଙ୍କର। ଓଡ଼ିଶାର ସ୍ୱାର୍ଥ ଲକ୍ଷ୍ୟ ନାହିଁ। ଓଡ଼ିଶାର ସ୍ୱାର୍ଥରେ ମୁଁ କହୁଛି ଆଜି ଆଜ୍ଞା, ଜୀବନ ରେଖା କଥା।
ଏହାର ସମାଧାନ ବାହାରିବ କି?
ଆଜି ଯଦି ଛତିଶଗଡ଼ର ଜୀବନ ରେଖା ବି ମହାନଦୀ, ଛତିଶଗଡ଼ ସରକାର ଯଦି ତାର ଜୀବନ ରେଖା ଭାବିକିରି ଯଦି ସିଏ ସେଠି ତାର ପ୍ରୋଜେକ୍ଟ ଏବଂ ଇରିଗେସନ ଇଣ୍ଡଷ୍ଟ୍ରି କରିବାକୁ ଚିନ୍ତା କରିଛି ଏବଂ ସେ ଭୁଲ କରିଛି, ସେ ଭୁଲକୁ ଧରିବା। ଏବଂ ମୁଁ ପ୍ରଶ୍ନ କରିବା ପାଇଁ ଏଠି ଚାହେଁ, ଆମ ସରକାର ଯେଉଁ ଜୀବନ ରେଖା କହୁଛି, ଇଏ 16 ବର୍ଷ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛି ବା ପୁରୁଣା ପ୍ରୋଜେକ୍ଟକୁ ଶେଷ କରିଛି? ଇଏ କଥା ମଧ୍ୟ ଆମ ସରକାର ଜୀବନ ରେଖା ଖାଲି କହୁଛି, ଆଜି ବେଳେ ବେଳେ ହେଉଛି, କିନ୍ତୁ ସେ କଥା କାର୍ଯ୍ୟକାରୀ କଲା ନାହିଁ। ଏବଂ ମହାନଦୀ ଯେଉଁ ହୀରାକୁଦ ଡ୍ୟାମ୍ କଥା ଏଠି ଲଳିତ ବାବୁ ରଖୁଥିଲେ, ହୀରାକୁଦ ଡ୍ୟାମ୍ ଆଜି 30 ଭାଗ ପୋତି ହେଇଗଲାଣି, ସେଥିପାଇଁ ସରକାର କ'ଣ କରିଛନ୍ତି? ଏବଂ ହୀରାକୁଦ ଡ୍ୟାମ୍ରୁ ଯେଉଁ ମାନେ 7ଟି କି 8ଟି କମ୍ପାନୀ ପାଣି ନେଉଛି ସିଧାସଳଖ, 19ଟା କମ୍ପାନୀ ପାଣି ନେଉଛି।
19ଟା।
ଯଦି ଛତିଶଗଡ଼ ସରକାର ପାଣି ନେବା ପାଇଁ ଯେଉଁ କମ୍ପାନୀ ପାଣି ନେଉଛି ତାକୁ କହୁଛି ତୁ ତୋ ଖର୍ଚ୍ଚରେ ତୁ ନେଇକିରି ଏବଂ ସେ ବ୍ୟବସ୍ଥା କର, ଆଜି ଆମ ସରକାର କ'ଣ କରିଛି ନା ଆମ ସରକାର ମଧ୍ୟ ଖୋଲମ ଖୋଲା ଛାଡ଼ି ଦେଇଛି। ଏବଂ ଆଜି ମଧ୍ୟ ଯେଉଁ କମ୍ପାନୀକୁ ଆଜି ମାନେ ଓଡ଼ିଶାର ପ୍ରଗତି ହେବ ଏବଂ ଅର୍ଥ ଆସିବ ଏ କଥାର ଦ୍ୱାହି ଦେଇ ଯେଉଁ ସରକାର ଏ କରୁଛି, ଆଜି କୋଟି କୋଟି ଶହ ଶହ ହଜାର ହଜାର କୋଟି ଟଙ୍କା ଏ କମ୍ପାନୀମାନଙ୍କ ଉପରେ ବାକି ପଡ଼ିଛି, ତାକୁ ମଧ୍ୟ ସରକାର ଆଦାୟ କରୁନି। ଏବଂ ଆଉ ଗୋଟେ କଥା ରଖିବା ପାଇଁ ଚାହେଁ, ଯେଉଁ କମ୍ପାନୀ ଏଠି ଓଡ଼ିଶାରେ ପ୍ରତିଷ୍ଠା କରୁଛି ଏବଂ ଆମର ପାଣି ନେଉଛି, ଆମର କୋଇଲା ନେଉଛି, ଆମର ମାଟି ନେଉଛି, ଏ ରାଜ୍ୟ ସରକାର ସେଥିପ୍ରତି ତାଙ୍କ ପ୍ରତି କୌଣସି ରୋକ ଲଗେଇଲା ନାହିଁ, ଯେଉଁଥିପାଇଁ କି ଆଜି 2% ମଧ୍ୟ ଓଡ଼ିଶାର ବେକାର ଯୁବକ ସେଠି ନିଯୁକ୍ତି ପାଇନାହାନ୍ତି। ଆଜି ଏ ସରକାର କହୁଛି ଜୀବନ ରେଖା ଏବଂ ପାଣି କଥା, ଯୁବକ କଥା, ବିକାଶ କଥା, ଏ ସବୁ କଥା ମିଛ। କେବଳ କେନ୍ଦ୍ର ଅବହେଳା କହିକିରି ଭୋଟ ନେବାର ହେଉଛି ଗୋଟେ ଇଏ ହେଉଛି ବାହାନା। ତେଣୁ ଆମେ ୟାକୁ ନିନ୍ଦା କରୁଛୁ। ଯଦି ପ୍ରକୃତରେ ଯଦି ଚାହୁଁଛି ସରକାର, ଆଜି ପର୍ଯ୍ୟନ୍ତ 16 ବର୍ଷ ହେଲା ଶୋଇଥିଲା, ଏବେ ଯଦି ଚାହୁଁଛି ନିଷ୍ଠାର ସହିତ କିଭଳି ଭାବରେ ମାନେ ଜୀବନ ରେଖା ଯେଉଁ କହୁଛି ତାକୁ ସୁରକ୍ଷା କରାଯାଇପାରିବ ଏବଂ 67% ପାଣି ମଧ୍ୟ ସମୁଦ୍ରକୁ ପଳଉଛି, ତାକୁ କେମିତି ରୋକି ହେଇପାରିବ, ଏ କଥାରେ କରିବା ଦରକାର। ଏବଂ ଜିଲ୍ଲାପାଳ ଅଫିସ ଆଗରେ ଯାଇକିରି ଧାରଣା ଦେଲେ ଏବଂ ଆନ୍ଦୋଳନ କଲେ ଏ ସମସ୍ୟାର ସମାଧାନ ହେବନି। ସମସ୍ୟାର ସମାଧାନ ହେବ ଆଜି ଯେମିତି ସଂସଦରେ ଉଠେଇଲେ, ବହୁତ ସଂସଦ ନିର୍ବାଚିତ କରିଛନ୍ତି ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳର ସଂସଦମାନଙ୍କୁ, ରାଜ୍ୟସଭାରେ ହଉ ବିଧାନ ଲୋକସଭାରେ ହଉ, ସେମାନେ ମଧ୍ୟ ଆଜି କାହିଁକି ଉଠେଇଲେ? ମୁଁ ତ କହୁଛି ଏ ମଧ୍ୟ ଆଉ 2000 ମସିହାରୁ ଉଠା ହେବା କଥା ଏବଂ 2006ରେ ଆହୁରି ଆଗରୁ ମଧ୍ୟ ଉଠେଇବା କଥା। ଯେଉଁ ଭୁଲ କରିଛନ୍ତି ଏବଂ ସେଥିପାଇଁ କ୍ଷମା ଦେବେନି ଓଡ଼ିଶାବାସୀ। ଆଜି ଯାହା ହଉ ଏତେ ଦିନ
ଏହାର ସମାଧାନ କ'ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସମାଧାନ ମୁଁ ଏହା କହୁଛି ଯେ ସମାଧାନ ଜିଲ୍ଲାପାଳ ଅଫିସ ଆଗରେ ଏଠି ମାନେ ଆନ୍ଦୋଳନ କଲେ ସମାଧାନ ହେବନି। ସମାଧାନ ଯେମିତି ସଂସଦରେ ଆଲୋଚନା ହେଲା। ଏବଂ ମୁଁ ଆଉ ଗୋଟେ କଥା ରଖିବା ପାଇଁ ଚାହେଁ, ଯେତେବେଳେ କେନ୍ଦ୍ର ଏ କଥା ନିୟମ ଅଛି ଯେ କେନ୍ଦ୍ର ସରକାରକୁ ଅଭିଯୋଗ କରିବ ଏବଂ କେନ୍ଦ୍ର ସରକାର ଯଦି ଆ ଭିତରେ ବର୍ଷକ ଭିତରେ ମଧ୍ୟ ୱାଟର ଟ୍ରିବ୍ୟୁନାଲ ଗଠନ କରିବେ, ଇଏ କଥାକୁ କାହିଁକି ଓଡ଼ିଶା ସରକାର ଗଲେ ନାହିଁ? ଇଏ କଥା କାହିଁକି ହେଲାନି? ଏବଂ ଗତ ଜୁନ୍ 29 ତାରିଖରେ ଯେଉଁ ଡେଟ୍ ଫିକ୍ସ ହେଇଥିଲା ଯେ ଦୁଇଟା ରାଜ୍ୟ ଏବଂ କେନ୍ଦ୍ର ସରକାରର ପ୍ରତିନିଧି ବସିବେ ବା ମନ୍ତ୍ରୀ ବସିବେ, ବସିକିରି ଆଲୋଚନା ହେବ, ତାକୁ ମଧ୍ୟ ମାସେ ଘୁଞ୍ଚେଇଲେ। କ'ଣ ପାଇଁ? କେଉଁ ସ୍ୱାର୍ଥରେ ମାସେ ବସିବେ? ଆନ୍ଦୋଳନ କରିବା ପାଇଁ?
ଆଜି ମଧ୍ୟ କାଲି ଛାଡ଼ି ପରଦିନ 29 ତାରିଖ ଦିନ ଆନ୍ଦୋଳନ ଅଛି, ଏ କ'ଣ ବୈଠକ ଅଛି। ସେ ବୈଠକରେ ଉପସ୍ଥିତ ରୁହନ୍ତୁ, ପୁରା ସଠିକ ତଥ୍ୟ ଦିଅନ୍ତୁ, ଓଡ଼ିଶାର କେତେ କ୍ଷତି ହେବ ତାହାର ମଧ୍ୟ ସଠିକ ତଥ୍ୟ ଦିଅନ୍ତୁ ଏବଂ ସମସ୍ତ ତଥ୍ୟ ଦେଇକରି ଆକୁ ଦରକାର ପଡ଼ିଲେ ଲଢ଼େଇ କରାଯାଉ। ଯେଉଁ ଲେବୁଲରେ ଲଢ଼େଇ କରାଯିବ, କେନ୍ଦ୍ର ସରକାର ପାଇଁ ଲଢ଼େଇ କରାଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଫୋରମ୍ ଅଛି ଏବଂ ୱାଟର ଟ୍ରିବ୍ୟୁନାଲ ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଫୋରମ୍ ଅଛି, ସେଇ ଫୋରମରେ ଯାଇକରି ଯିବା ଦରକାର। ଆଉ ଯେଉଁ ସରକାର ଲଢ଼ି ପାରୁଛି ଚିଟ୍ ଫଣ୍ଡର କମ୍ପାନୀମାନଙ୍କ ପାଇଁ ଏବଂ ଖଣି ଦଲାଲମାନଙ୍କ ପାଇଁ, ଖଣି ଯେଉଁମାନେ ନେଇଛନ୍ତି ତାଙ୍କ ପାଇଁ ଯଦି ସୁପ୍ରିମକୋର୍ଟ ଯାଇପାରୁଛି, ତାଙ୍କ ସପକ୍ଷରେ ଲଢ଼ିବା ପାଇଁ ଓଡ଼ିଶାର ରାଜସ୍ୱ ଖର୍ଚ୍ଚ କରୁଛି, ଆଜି କାହିଁକି ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ମହାନଦୀ ପାଇଁକି ଫୋରମରେ ଯିବ ନାହିଁ? ତେଣୁ ଆମେ କହୁଛୁ ଯେ ବିଜୁ ଜନତା ଦଳ ସରକାର ଏଠି ଅଛି, 16 ବର୍ଷ ସରକାର, ଯେଉଁ ଦାୟିତ୍ୱହୀନତା ସରକାର, ଦାୟିତ୍ୱ ନେଉ, ଉତ୍ତରଦାୟିତ୍ୱ ହଉ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁ କେନ୍ଦ୍ର ପାଖରେ।
ଲଳିତ ବାବୁ, ଆଗରୁ ଏନେଇ କୌଣସି ମିଟିଂ ବସିଥିଲା ବା ଆପଣ ଯେଉଁ ବି ସର୍ଭେରେ ଯାଇଥିଲେ, କ'ଣ ଆପଣଙ୍କ ଭିତରୁ ତଥ୍ୟ ବାହାରୁଛି ଯେ କେତେ ଦୂର ଏହା ଓଡ଼ିଶା ପାଇଁ କ୍ଷତି କରିବ ବୋଲି?
1983 last meeting between Madhya Pradesh and Odisha ହେଇଥିଲା 1983ରେ, ଯେତେବେଳେ ଅର୍ଜୁନ ସିଂ ଥିଲେ ଚିଫ୍ ମିନିଷ୍ଟର ଏମ୍ପିର, ଆଉ ଓଡ଼ିଶାରେ ଥିଲେ ଜେବି ପଟ୍ଟନାୟକ। ସେତେବେଳେ ଗୁଡ଼ିଏ ୱାଟର ସେୟାରିଂ ଡିସ୍କସ୍ ହେଇଥିଲା, ମହାନଦୀ ଉପରେ ନୁହେଁ, ହେଇଥିଲା ଯେଉଁ ଇଏ ଇବ୍ ନଦୀ ଉପରେ ହେଇଥିଲା, ତେଲ ନଦୀରେ ହେଇଥିଲା, ଲୋଅର ସୁକତେଲ, ଏଇଭଳିଆ ସବୁ ନଦୀରେ ହେଇଥିଲା। ହୀରାକୁଦ ଉପରେ ଏତିକି ହେଇଥିଲା, ଏମ୍ପି ୱାଣ୍ଟେଡ୍ ଯେ ଆମକୁ 5 ମେଗାୱାଟ୍ ପାୱାର ଦିଅ, ଯେଉଁଟାକି ଓଡ଼ିଶା ସରକାର ଦେବାକୁ କହିଥିଲେ। କିନ୍ତୁ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇଥିଲା, ଗୋଟେ କୋଅର୍ଡିନେସନ୍ କମିଟି ବସିବା ପାଇଁ ସେ ଦୁଇ ଜଣ ଚିଫ୍ ମିନିଷ୍ଟର ରାଜି ହେଇଥିଲେ, କିନ୍ତୁ ତାପରଠୁ କୋଅର୍ଡିନେସନ୍ କମିଟି ବସିନି। ଆଚ୍ଛା, କୋଅର୍ଡିନେସନ୍ କମିଟି ବସିବାର ଇଣ୍ଟରେଷ୍ଟଟା କାହାର? ଯିଏ ପାଣି ତଳେ ରହୁଛି ତାର ଇଣ୍ଟରେଷ୍ଟ ନା ଓଡ଼ିଶାର ଇଣ୍ଟରେଷ୍ଟ? କୋଅର୍ଡିନେସନ୍ କମିଟିଟା ବସୁ, ଛତିଶଗଡ଼ର ନୁହେଁ।
ତାହେଲେ ଆପଣ କହୁଛନ୍ତି ଯେ ଓଡ଼ିଶାର
ଛତିଶଗଡ଼ ଇଣ୍ଟରେଷ୍ଟ ନେଇନି, ଓଡ଼ିଶା ସରକାର ଇଣ୍ଟରେଷ୍ଟ ନେଇନାହାନ୍ତି।
ନେଇନାହାନ୍ତି।
There is no second thought about it. ଆଉ ଯେଉଁ କଥାଟା ହେଲା ଛତିଶଗଡ଼, ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ହେଉଛି ବର୍ତ୍ତମାନ ଛତିଶଗଡ଼କୁ, ଆମର ଏଇଟା ଇଣ୍ଡିଆ ପାକିସ୍ତାନ ନୁହେଁ ଯେ ଛତିଶଗଡ଼ ଏଗେନ୍ଷ୍ଟରେ ତମେ କହିଦେବ। ଆମର ବି ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସେଠି ରହୁଛନ୍ତି, ସେମାନେ ବି ପ୍ରସ୍ଫର କରିବା ଦରକାର। ଆମେ ତାଙ୍କ ବିରୁଦ୍ଧରେ ଭୁସ୍କିନି କାହିଁ ଯିବୁ? ତାଙ୍କ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନଟା ଠିକ୍ ନୁହେଁ। ସେମାନେ ଆମ ପଡ଼ୋଶୀ ରାଜ୍ୟ, ସେମାନେ ଉପରମୁଣ୍ଡ ରାଜ୍ୟ। ତେଣୁ ଆମେ ତା ପୂର୍ବରୁ ଆମେ ଜାଣିବା ଦରକାର, ଆମେ ସେଇ ମହାନଦୀ ଜଳକୁ ଠିକ୍ ୟୁଜ୍ କରିପାରିଲେ କି? 42ଟା, 42 ବ୍ୟାରେଜେସ୍ ଇନ୍ ଓଡ଼ିଶା 2000ରୁ 2016 ହେଇଗଲା, କମ୍ପ୍ଲିଟ୍ ହେଇପାରିଲାନି। ତା ଭିତରୁ ଇବ୍ର ଗୋଟେ ବ୍ୟାରେଜ୍ ଆଣ୍ଡ ରୋଡ଼ ଅଛି ସେଇ ପାଖରେ, ସେମାନେ କମ୍ପ୍ଲିଟ୍ କରିଦେଲେ। ଇବ୍ର 2003ରୁ ସେଟା ସାଙ୍କସନ୍ ହେଇକି ଅଛି, ସେଟା ଏପର୍ଯ୍ୟନ୍ତ ହେଇପାରୁନି। ତେଲର ଲୋଅର ସୁକତେଲ, କାନପୁର, କେତେ କ'ଣ ପ୍ରୋଜେକ୍ଟ ଅଛି। ଆମର ସରକାର ଆକ୍ଚୁଆଲି ଆମର ନବୀନ ପଟ୍ଟନାୟକ ସରକାରର ରାଡାର ଜଳସେଚନ ପ୍ରତି ନାହିଁ। ପ୍ରତ୍ୟେକ ଜିନିଷରୁ ଆପଣ ପ୍ରମାଣିତ ହେଇଯିବ ନାହିଁ। ଜଳସେଚନ ଗୋଟେ ଓଡ଼ିଶାର ଦରକାର। ଆଚ୍ଛା ଦେଖନ୍ତୁ, ଆମର କହିଲେ ଏଇ ନବୀନ ସରକାର କହିଲେ ଯେ 35% ଇରିଗେସନ୍ ହେବ କହିଲେ। ଆମର 198 ବ୍ଲକ୍ ଏପର୍ଯ୍ୟନ୍ତ କେତେ କରିଛନ୍ତି? 78ଟା ବ୍ଲକ୍ କରିଛନ୍ତି। ବାକି ତ କାହିଁ କରିପାରିଲେନି? ଆମର ତ ପାଣି ପ୍ରଚୁର ଅଛି। ମହାନଦୀ କଥା ଛାଡ଼ନ୍ତୁ, ମହାନଦୀ ତ ଗୋଟେ ମାନେ ମଝିରେ ଆମର ଫ୍ଲୋ କରୁଛି। ଆମର ନଅଟା ବଡ଼ ବଡ଼ ନଦୀ ଅଛି: ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟା, କୋଲାବ, ଇନ୍ଦ୍ରାବତୀ, ଏମିତି ବହୁତ ନଦୀ ଅଛି। ଆମେ କରିପାରିଥାନ୍ତେ, ଆମର ଫୋକସଟା ନାହିଁ। ମୁଁ ଆପଣଙ୍କୁ ଗୋଟେ ସମ୍ୟକ ଉଦାହରଣ ଦେଉଛି, ଏଇଟା ଦରକାର ଜାଣିବା। ଛତିଶଗଡ଼ ବହୁତ ପରେ ହେଲା। ଛତିଶଗଡ଼ର ରେଟ୍ ଅଫ୍ ପ୍ରଡକ୍ସନ୍ କ'ଣ? ତାଙ୍କର ଲ୍ୟାଣ୍ଡ, ଆମର କଲଚରେବଲ୍ ଲ୍ୟାଣ୍ଡ ହେଉଛି 61.8 lakh hectare, ତାଙ୍କର ହେଉଛି 46.77 lakh hectare, ଆମଠୁ ଛୋଟ। ତାଙ୍କର 2004-5ରେ ଦେଖନ୍ତୁ, ସେତେବେଳେ ତାଙ୍କର ଏତେ ବନ୍ଦ କରିନଥିଲେ, ସବୁ 2005-6 ପରେ କରିଛନ୍ତି। 2004-5ରେ ତାଙ୍କର ଗୋଟେ ହେକ୍ଟରରୁ ଆସୁଥିଲା 8390 ଟଙ୍କା। ଆମର ସେତେବେଳେ ବି ସେ ଆସୁଥିଲା 8306 ଟଙ୍କା ପାଖାପାଖି ଆସୁଥିଲା। 2010-11 ବେଳକୁ ତାଙ୍କର ଏତେ ଇରିଗେସନ୍ ବଢ଼େଇ ଦେଲେ ଯେ ତାଙ୍କର ହେଇଗଲା ସେଇ ପର ହେକ୍ଟର ଇନକମ୍ଟା ହେଇଗଲା ₹20,000, 20,632, ମୁଁ ଡାଟାରୁ କହୁଛି। ଆମର ହେଲା ମାତ୍ର 16,600 474 ଟଙ୍କା। ତାଙ୍କର 4000 ଅଧିକା ହେଇଗଲା ସେମ୍ ହେକ୍ଟରରୁ। ତାମାନେ ଏତେ ଇରିଗେସନ୍ ସେମାନେ 2004-5ରୁ 11 ଭିତରେ ବଢ଼େଇଲେ ଯେ ପ୍ୟାଡି ପ୍ରଡକ୍ସନରେ ତାଙ୍କର ଏତିକି ପ୍ରଫିଟ୍ ଆସିଲା। ତ ଡେଫିନେଟଲି ସେମାନେ ଇରିଗେସନ୍ ସେଇ ଟାଇମ୍ରେ ବଢ଼େଇଛନ୍ତି। ଛୋଟ ଛୋଟ, ଭେରି ଛୋଟ ଛୋଟ କରିଛନ୍ତି, ବଡ଼ କରିନାହାନ୍ତି। ଛୋଟ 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 ଡିଫରେଣ୍ଟ ଡିଫରେଣ୍ଟ ଏ ଯେଉଁ ଶାଖା ନଦୀରେ ସେମାନେ କରିଛନ୍ତି। ତ ଏତିକି ଦୂରଦୃଷ୍ଟି ତାଙ୍କର ଅଛି। ଆମର ସରକାରଙ୍କର ସେ ଦୂରଦୃଷ୍ଟିଟା ନାହିଁ। ଯେହେତୁ ସେ ଦୂରଦୃଷ୍ଟି ସେତେବେଳେ ନାହିଁ, ଆଉ ଏଇନେ ସେମାନେ ଯେହେତୁ ମେନ୍ ମହାନଦୀରେ
ଆମର ଲିଫ୍ଟ ପଏଣ୍ଟ ଯୋଉଠି ଥିଲା, ସିଏ ବି ଅଚଳ।
ଆମର ଯେଉଁ ମେନ୍ ଯେଉଁ ହୀରାକୁଦ ଡ୍ୟାମ୍, ହୀରା ମେନ୍ ମହାନଦୀ ଉପରେ ଯେଉଁ କରିଦେଲେ, ସେତେବେଳକୁ ଆମକୁ ଆକ୍ଚୁଆଲି ଅସୁବିଧା ହେବ। ବର୍ତ୍ତମାନ ଆମର there is no second thought. ଆପଣ ବର୍ତ୍ତମାନ ୟା ଦେହରେ କ'ଣ ହେବ? ଏଠି ଇମିଡ଼ିଏଟଲି ଆମର ଆକ୍ଚୁଆଲି ଟ୍ରିବ୍ୟୁନାଲ, ଯେଉଁଟା ଆପଣ ପଚାରିଲେ ସଲ୍ୟୁସନ୍ କ'ଣ ହେବା ଦରକାର, solution tribunal, there is no other alternative. Tribunal ହିଁ ସଲ୍ୟୁସନ୍ କରିପାରିବ। ଦେଖନ୍ତୁ, ୟା ଆମ ତଳକୁ ଗୋଦାବରୀ ଟ୍ରିବ୍ୟୁନାଲ ହେଇଛି, କାବେରୀ ଟ୍ରିବ୍ୟୁନାଲ ହେଇଛି, କୃଷ୍ଣା ଟ୍ରିବ୍ୟୁନାଲ ହେଇଛି, ଆଉ ଏଠି ବି ଟ୍ରିବ୍ୟୁନାଲ ହିଁ ସଲ୍ଭ କରିବ। ଆଉ କୌଣସି ଦୁଇ ପାକ୍ଷିକ ବର୍ତ୍ତମାନ ତ ଏତେ କାଲି ଯେଉଁ ରମଣ ବାବୁ କହୁଥିଲେ ଯେ हमें कोई नहीं रोक सकता है, ये तो पूरा ମାନେ ଯୁଦ୍ଧ ଯୁଦ୍ଧ ଚ୍ୟାଲେଞ୍ଜିଂ ଗୋଟେ।
Challenge. ଯୁଦ୍ଧଂ
कोई नहीं रोक सकता। ଆପଣ ତ ମାନେ ରମଣ ସିଂ ନିଜେ ଭୁଲ ତଥ୍ୟ ଦେଉଛନ୍ତି। 80% ସେ ଯେଉଁ କହୁଛନ୍ତି, 80% ନୁହେଁ, ତାଙ୍କର 53% ଓନ୍ଲି ବେସିନ୍। ସୋ ଏଇଠି ମିଛ କହିଲେ, ଏଇଠି ରଙ୍ଗ କହିଲେ। ଏକ ଯୁକ୍ତିରେ ମହତାବ ବାବୁ ଯେଉଁ ପାର୍ଲାମେଣ୍ଟ କଲେ, ସେ ଉଠେଇ ପାରିଥାନ୍ତେ। ଏକ ଡାଟା କଲେକ୍ସନ କରିନାହାନ୍ତି। ଆମ ଦୁଃଖ କଥା, ଆମର ଯେଉଁ ଏତେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, they do not have the data. ଆଉ କଥାବାର୍ତ୍ତା କେମିତି କରୁଛନ୍ତି? ପାର୍ଲାମେଣ୍ଟରେ କଥା କରୁଛନ୍ତି, you must talk vociferously. ଓଡ଼ିଶାର ରାଇଟ୍ଟାକୁ ଉଠାଉଛନ୍ତି କି? ଏକ ତ ଡେରିରେ ଉଠେଇଲ, ଦୁଇରେ ଫ୍ୟାକ୍ଟ ବି ଉଠାଉନ, ତାହେଲେ ପାଇବ କ'ଣ ତମେ? ଆଚ୍ଛା, କହୁଛନ୍ତି ପୁଣି ମହତାବ ବାବୁ କହିଲେ ଯେ ଆମର କ'ଣ 50 ବର୍ଷ ହେଲା ପୁରୁଣା ହେଇଯାଇଛି ହୀରାକୁଦ ଡ୍ୟାମ୍ ବୋଲି ଏମିତି କହୁଛନ୍ତି। ଆଚ୍ଛା, 50 ବର୍ଷ ପୁରୁଣା ହେଇଛି, ଉଠେଇବା କ'ଣ ଦରକାର ଥିଲା? 50 ବର୍ଷ ଯେଉଁମାନେ ରାଜସ୍ଥାନ ଫାଜସ୍ଥାନ ଏମ୍ପି ଅଛନ୍ତି, ସେମାନେ କ'ଣ କହିବେ? ଆଚ୍ଛା, बहुत पुराना हो गया हीराकुद डैम उड़ीसा का, उसको तोड़ने दो। ଓଲଟା କଥାଟା ବୁଝିବେ। ତେଣୁ କଥାଟା ଇଣ୍ଟେଲିଜେଣ୍ଟଲି ଉଠେଇବାର ଅଛି। ମାନେ ମୋତେ ଦୁଃଖ ଲାଗୁଛି actually।
ସୁପ୍ରିୟା ମ୍ୟାଡ଼ାମ, Biju Janata ଦଳ ତାର ତଥ୍ୟ ଉପସ୍ଥାପନ କରିପାରୁନି ଗୃହରେ, କ'ଣ କହିବା ବିଷୟ?
ନା, ଏଇଟା ମୋତେ ଲାଗୁଛି ଏଇଟା ଟିକେ ରଙ୍ଗଲି ଉପସ୍ଥାପନା କରାଯାଉଛି ଯେ ବିଜୁ ଜନତା ଦଳ ତାର ତଥ୍ୟ, ବିଜୁ ଜନତା ଦଳର ସମସ୍ତ ଯେଉଁମାନେ ଯାଇଛନ୍ତି ଏମ୍ପି ମାନେ, ଆପଣ ଦେଖିଥିବେ, ରିପୋର୍ଟ ବି ଆସିଛି ସବୁ ପେପରରେ, କିଭଳି ଭାବରେ ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସେମାନେ ଜି ଜାନ୍ ଲଗେଇକି ତାଙ୍କର ତଥ୍ୟ ସେଠି ଉପସ୍ଥାପନା କରିଛନ୍ତି, ତାଙ୍କର ଅଭିଭାଷଣ ରଖିଛନ୍ତି, ରାଜ୍ୟସଭାରେ ମଧ୍ୟ ରଖିଛନ୍ତି, ଲୋକସଭାରେ ମଧ୍ୟ ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା କହିଲେ ଯେ 16 ବର୍ଷର ଶାସନ, 16 ବର୍ଷର ଶାସନରେ 10 ବର୍ଷ ବିଜେପି ମଧ୍ୟ ଆମ ସହିତ ଥିଲା। ତେଣୁ ଇକ୍ୱାଲ୍ ରେସ୍ପନ୍ସିବିଲିଟି ମଧ୍ୟ ବିଜେପିକୁ ଯାଉଛି ଯେ ଯଦି କିଛି କେଉଁଠି ରାଜ୍ୟ ଶାସନରେ ଅଭାବ ଅଛି ବା ଅସୁବିଧା ଅଛି, ସେଥିପାଇଁ ରେସ୍ପନ୍ସିବିଲିଟି
ଏଇଟା ଟିକେ ଭୁଲ ତଥ୍ୟ।
ଦେଖନ୍ତୁ, ଆମେ 9 ବର୍ଷ ଜଳ ସମ୍ପଦ
ଜଳ ସମ୍ପଦ ଆଇନ, ଗୋଟେ ମିନିଟ୍। ଜଳ ସମ୍ପଦ ଜଳ ସମ୍ପଦ ସିଧା ଚିଫ ମିନିଷ୍ଟର ପାଖରେ ଅଛି।
ଆପଣଙ୍କ ପାଖକୁ ଆସିବି।
ଜଳ ସମ୍ପଦ ସିଧା ଚିଫ ମିନିଷ୍ଟର ପାଖରେ ଅଛି।
ଜଳ ସମ୍ପଦ ଚିଫ ମିନିଷ୍ଟରଙ୍କ ପାଖରେ ଥାଉ, କିଛି ମନା ନାହିଁ।
ପୁରା ଚିଫ ମିନିଷ୍ଟର ପାଖରେ
ଚିଫ ମିନିଷ୍ଟରଙ୍କ ପାଖରେ ଜଳ ସମ୍ପଦ ବିଭାଗ ରହିଛି, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଠିଆ ହୁଏ, ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ government stands with all ministers, with all ତାର ଯେତେ ରହିଲେ, equally they stand and equally they fall. ତେଣୁ ଆମର ସଫଳତା ଏବଂ ବିଫଳତା ଏଣ୍ଟାୟାର କ୍ୟାବିନେଟକୁ, ମିନିଷ୍ଟରିଆଲ କ୍ୟାବିନେଟକୁ ଯାଏ ଯେ ଆମେ ଯେଉଁମାନେ ରହିଲୁ, we are all responsible to our state, to our people. ତେଣୁ ଆମର ଯେଉଁଠି ସଫଳତା ରହୁଛି ବା ବିଫଳତା ରହୁଛି, ଇକ୍ୱାଲ୍ ମଧ୍ୟ ସେଇଟା ସେୟାର ହେବ, ସେଇଟା ମୁଁ ବିଶ୍ୱାସ କରେ। ଆଉ କିଏ କ'ଣ ବିଶ୍ୱାସ କରେ ମୁଁ କହିପାରିବିନି। ଏବଂ ବର୍ତ୍ତମାନ ମଧ୍ୟ ଆମର ଯେଉଁମାନେ ପ୍ରତିନିଧି ଯାଇଛନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ତାଙ୍କର ତଥ୍ୟ ଉପସ୍ଥାପନା କରିଛନ୍ତି। ହେଇପାରେ କେଉଁଠି ସେଟା ଲଳିତ ବାବୁଙ୍କୁ ଲାଗିପାରେ ଯେ ସେମାନେ କେଉଁଟା କହିଛନ୍ତି ନ କହିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗୋଟେ ଚ୍ୟାଲେଞ୍ଜ ଭଳିଆ, ଗୋଟେ ଯୁଦ୍ଧଂ ଦେହି ଡାକରା ଦେଲା ଭଳିଆ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁଭଳି ଅପମାନ ଦେଇଛନ୍ତି, ସେ କହିକି ଯେ कौन रोक सकेगा, देखेंगे हम, ଏ ଯେଉଁ ଚ୍ୟାଲେଞ୍ଜ ଯେଉଁ କରିଛନ୍ତି, ସେଇଟା ଦୁଃଖ ଲାଗୁଛି। କାରଣ ଓଡ଼ିଶାର ଜନତା ବି ତାଙ୍କର। ଏକଥା ନୁହେଁ ଯେ ସିଏ କେବଳ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନେ he is responsible only for Chhattisgarh. ଆମେ ସାରା ଭାରତ ବର୍ଷର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଅଛୁ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆମର ଗୋଟେ ସମ୍ବେଦନା ରହିବା ଦରକାର ଏବଂ ଟ୍ରିବ୍ୟୁନାଲକୁ ବର୍ତ୍ତମାନ ଯିବା ଦରକାର ଏବଂ ଏ ସମସ୍ୟାର ତୁରନ୍ତ ସମାଧାନ ହେବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍। ତେବେ 1983 ମସିହାର ଯେଉଁ ମହାନଦୀ ଜଳ ବଣ୍ଟନ ବୋର୍ଡ଼ ନେଇକି ଯେଉଁ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ଼ ଗଠନ ହେବା କଥା, ସେ ବିଷୟରେ କୌଣସି ଦଳ, ସେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡି ହେଉ, କୌଣସି ଦଳ ଏନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ କ'ଣ ରହିବ ଏ ବିଷୟରେ ଆପଣଙ୍କର ମତ, ମୁଁ ଦୁଇ ଜଣଙ୍କୁ ଜାଣିବା ଚାହିଁବି ଛୋଟ ବ୍ରେକ୍ ପରେ। ଏବେ ସମୟ ଛୋଟ ବ୍ରେକ୍ ଯିବା। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପରେ ମୁଁ ବର୍ତ୍ତମାନ ସିଧାସଳଖ ଯିବି ଦିଲ୍ଲୀପ ବାବୁ ପାଖକୁ। ଦିଲ୍ଲୀପ ବାବୁ, ବର୍ତ୍ତମାନ ରାଜ୍ୟ ବିଜେପି ବର୍ତ୍ତମାନ କନଫ୍ୟୁଜ୍ କି ସେ ଓଡ଼ିଶାକୁ ସପୋର୍ଟ କରିବ ନା କେନ୍ଦ୍ର ସରକାରକୁ ସପୋର୍ଟ କରିବ?
ଛତିଶଗଡ଼।
ଓଡ଼ିଶା ବିଜେପି ଜମା କନଫ୍ୟୁଜ ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି, ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶା ବିଜେପି ଲଢ଼ିବ, ସେଥିରେ କୌଣସି କନଫ୍ୟୁଜ ଜମା ନାହିଁ। କିନ୍ତୁ ଏଠି କଥା ଉଠୁଛି ଯେ ଏଠି ସାଧାରଣ ଲୋକଟେ ହଉ ବା ଏଠି ବିଜେପି ତା କଥା ରଖିଛି ଏବଂ ବିଜେପି ଲଢ଼େଇ କରିଛି। ଏବଂ ଆପଣ ମନେ ରଖିଥିବେ, ବିଗତ ଦିନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ହେଇଥିଲା। ସେ ମହାନଦୀ ବଞ୍ଚାଅ ଆନ୍ଦୋଳନର ବିଜେପି ନେତା, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନେତୃତ୍ୱ ନେଉଥିଲେ। ଏ କଥା ମଧ୍ୟ ଜାଣିବା ଦରକାର। ସେତେବେଳେ ମଧ୍ୟ ଆମେ ସରକାରଙ୍କୁ ରୋକ ଦେଇଥିଲୁ, ସରକାରଙ୍କୁ ମଧ୍ୟ ଆମେ
ବର୍ତ୍ତମାନ କ'ଣ କରିବେ ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ଲେଖିକି ଦେଇଛୁ ମଧ୍ୟ, ଏ କଥା ବି ଦେଇଛୁ।
ଓଡ଼ିଶା ଲୋକ ଜାଣିବାକୁ ଚାହୁଁଛନ୍ତି ଆପଣ ବର୍ତ୍ତମାନ ପଦକ୍ଷେପ କ'ଣ ନେବ?
ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ
ଓଡ଼ିଶା ଲୋକ ଚାହୁଁଛନ୍ତି। କ'ଣ ସେଇଟା କରିବ କେନ୍ଦ୍ର ସରକାର?
ତା ଅର୍ଥ ନୁହେଁ ଯୋଉମାନେ ସରକାରରେ ଅଛନ୍ତି, ଯୋଉମାନଙ୍କ ଉତ୍ତରଦାୟିତ୍ୱ, ଯୋଉମାନେ ଭୋଟ ନେଇଛନ୍ତି, ସେମାନେ ଖସିଯିବେ ଏବଂ ଶୋଇପଡ଼ିକିରି ଏବେ ବେଳେ ବେଳେ ହେବେ। ତେଣୁ ମୋ କହିବା କଥା ଯେ 1983ର ଯୋଉ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ କଥା ଆପଣ କହୁଥିଲେ,
ଖାଲି ଅତୀତକୁ ଆପଣ ଯାଉଛନ୍ତି, ମୁଁ ବର୍ତ୍ତମାନ
ସେ କଥା ବି ମଧ୍ୟ ସରକାର କରିପାରେ। ତ ଏବେ ଆମେ ଆମର କହିବା କଥା, ଏଠି କୌଣସି ଦଳ କ'ଣ କହିବ, ଦଳ କୋଉ
ଦଳ ନୁହେଁ,
ବସିବ, ସେଥିରେ କିଛି ହବ ନାହିଁ।
ଦଳ କଥା ଆସୁନି, ଦଳ କଥା ଆସୁନି। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଆଜି।
ଓଡ଼ିଶାର ଜନସାଧାରଣ
ଆପଣ କାହା କ'ଣ କରିବେ, କୋଉଠି ରହିବେ?
ସରକାରରେ ବସେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଜଳସେଚନ ମନ୍ତ୍ରୀ, ଆପଣ ନିଶ୍ଚିତ ଭାବରେ ଓଡ଼ିଶାକୁ ନ୍ୟାୟ ଦେବେ। ସେଥିପାଇଁ କ'ଣ କରାଯାଇପାରିବ, କୋଉ ନେଇକିରି କରାଯାଇପାରିବ ଏବଂ ୱାଟର ଟ୍ରିବ୍ୟୁନାଲ କେମିତି ଯାଇପାରିବ, ସେ କଥା ଆପଣଙ୍କର ଦାୟିତ୍ୱ, ଆପଣ କରିବେ।
ଆମେ ତ କରୁଛୁ। ନାଇଁ, ସିଏ ତ ହବ, ସିଏ ହବ।
ବଡ଼ ଦୁଃଖର କଥା, ଯେତେବେଳେ ବିଶେଷଜ୍ଞ ଟିମ୍ ଗଠନ କରାଗଲା ଏବଂ ଏଠି ଓଡ଼ିଶାର ଇଞ୍ଜିନିୟର ଯିବେ ଛତିଶଗଡ଼ ଅନୁଧ୍ୟାନ କରିବା ପାଇଁ, ସେଠି ତଦନ୍ତ କରିବା ପାଇଁ କ'ଣ ହେଇଛି କ'ଣ ନାହିଁ, ବାସ୍ତବ ପକ୍ଷେ କ'ଣ ହେଇଛି, ସେତେବେଳେ ତାଙ୍କୁ ରୋକ କରାଗଲା ଏବଂ ରୋକ ଲଗାଯାଇ ତାଙ୍କୁ ସ୍ଥଗିତ ରଖାଗଲା।
ସେଇଟା ତ ହବ।
ଯିବେ କିଏ ନା ରାଜନେତା, ଯୋଉମାନେ ଜୀବନ ସାରା ଠକି ଠକି ଆଇଛନ୍ତି ସେଇମାନେ ଯିବେ, କିନ୍ତୁ ଯିବେ ନାହିଁ ବିଶେଷଜ୍ଞ ମାନେ।
ଦିଲ୍ଲୀପ ଭାଇ, ଟିକେ ଖାଲି ଗୋଟିଏ ପ୍ରଶ୍ନ, ଆପଣ ସରକାରଙ୍କ ଆଡ଼କୁ ଯାଆନ୍ତୁନି, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଓଡ଼ିଶା ମରୁଭୂମି ହବ କି?
ସରକାର ଚାଲିଛି। ପ୍ରଶ୍ନ ପଚାରିବା
ଓଡ଼ିଶାକୁ ମରୁଭୂମି କରିବା ପାଇଁ ଆପଣମାନେ ଚାହୁଁଛନ୍ତି କି?
ମରୁଭୂମି ଆପଣମାନେ କରିଛନ୍ତି, ଆପଣଙ୍କ ସରକାର କରିଛି, ଜଳସେଚନ ମନ୍ତ୍ରୀ ଆପଣ ଦାୟିତ୍ୱ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଚାଷୀ ହତାଶ ଏବଂ ଓଡ଼ିଶା ମରୁଭୂମି ପଡିଛି। ଲିଫ୍ଟ ଇରିଗେସନ ପଏଣ୍ଟ ମଧ୍ୟ ଅଚଳ ହେଇଛି। ଯୋଉ
ସେପଟେ ମହାନଦୀର, ଶୁଣନ୍ତୁ ଦିଲ୍ଲୀପ ଭାଇ,
ଆପଣ ଓଡ଼ିଶାକୁ 16 ବର୍ଷରେ 32 ବର୍ଷ ଖାଲି କେବଳ ଲୋକଙ୍କୁ ଆପଣ ମାନେ ପ୍ରଲୋଭନ ଦେଖେଇ ଚାଉଳ କଥା କହିକିରି ପ୍ରଲୋଭନ ଦେଖେଇକିରି ଲୋକଙ୍କୁ ଅଳସୁଆ କରିଛନ୍ତି ଏବଂ ଆଜି ଚାଷୀ ମଧ୍ୟ ହନ୍ତସନ୍ତ ହେଉଛି।
ଦିଲ୍ଲୀପ ଭାଇ, ଶୁଣନ୍ତୁ, ଆପଣ କଥା ଶୁଣିବେନି,
ଆଜି ଓଡ଼ିଶାରେ ବେକାରୀ ବଢିଛି, ସେଥିପାଇଁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଦାୟୀ।
ଆମେ ପ୍ରସଙ୍ଗରୁ ବାହାରକୁ ଚାଲି ଯାଉଛେ।
ଓଡ଼ିଶାର ଆସୁଛି, ଦିଲ୍ଲୀପ ବାବୁ ଆସୁଛି।
ସରକାର
ଓଡ଼ିଶାର ସ୍ୱାର୍ଥ ହାନି ଘଟୁଛି।
ସରକାରର ଦାୟିତ୍ୱ କ'ଣ ସେ କଥା ଲିଭେଇବା ଦରକାର ଏବଂ ସରକାର
ମୁଁ ଟିକେ କହିବାକୁ ଚାହେଁ
କିଭଳି ଭାବରେ ୱାଟର ଟ୍ରିବ୍ୟୁନାଲ ଯାଇକି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବ ସେ କଥା ବି ମଧ୍ୟ।
ଓଡ଼ିଶାର ଜଳ 86% ଓଡ଼ିଶାର ମହାନଦୀର ଜଳକୁ ଆଉ ଗୋଟେ ରାଜ୍ୟ ଅଟକେଇକି ରଖୁଛି ଏବଂ ସିଏ ତାଙ୍କର ବିକାଶରେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାବାସୀ ଯିଏକି ମହାନଦୀ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି ତାଙ୍କର ଜୀବନ ଜୀବିକା ପାଇଁ, ଶିଳ୍ପ ପାଇଁ, ପାୱାର ପାଇଁ, ପାନୀୟ ଜଳ ପାଇଁ, ସବୁ କ୍ଷେତ୍ର ପାଇଁ, ଜଳସେଚନ ପାଇଁ, ଆମେ ବର୍ତ୍ତମାନ ହାତ ଟେକିକି ବସିବା କି? ମୁଁ ସେଇ କଥା ହିଁ ଜାଣିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ବିଜେପି ସରକାର ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ରହିଛି, ଇଏ ଗୋଟେ ମାନେ ଏଇଠି ବହୁତ ବଡ଼ ସୁଯୋଗ ଅଛି କେନ୍ଦ୍ର ସରକାରଙ୍କର, ସେ ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦେବେ, ତାଙ୍କର ଅଧିକାର ଦେବେ। ଆମର ଯେଉଁଟା ହକ୍ ରହିଛି ଯେ ଆମେ ମଧ୍ୟ ସମାନ ଭାବରେ ଜଳସେଚନ ପାଇଁ, କୃଷି ପାଇଁ ମହାନଦୀର ଜଳକୁ ଆମେ ବ୍ୟବହାର କରୁଥିଲୁ ଏବଂ କରିବୁ ମଧ୍ୟ, ସେଥିରୁ ଯେମିତି ଆମକୁ ବଞ୍ଚିତ କରା ନଯାଉ, ଏ ପାଇଁ କ'ଣ ପଦକ୍ଷେପ ନେବ କେନ୍ଦ୍ର ସରକାର, ଆମେ ତାକୁ ଅପେକ୍ଷା କରୁଛୁ।
2006ରୁ ଆପଣ ଜାଣି ସାରିଲେଣି ଯେ ଛତିଶଗଡ଼ ସରକାର ଲଗାତାର ଭାବେ ସେଠି 500ଟି ବ୍ୟାରେଜ 500ଟି ବ୍ୟାରେଜ ମ୍ୟାଡମ କରୁଛି, ତା ବାଦ ବି
ଶୁଣନ୍ତୁ, ମୁଁ ଅତୀତକୁ ଯିବା ନାହିଁ,
ଯେମିତି କେନ୍ଦ୍ରରେ
ତା ବାଦ ବି ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ରଖିନି। ତେବେ ହଠାତ୍ 2016ରେ କ'ଣ ପାଇଁ?
କେନ୍ଦ୍ର ସରକାରଙ୍କର କମିଟମେଣ୍ଟ ଓଡ଼ିଶା ପ୍ରତି କ'ଣ ଅଛି, ଅଙ୍ଗୀକାରବଦ୍ଧତା କ'ଣ ଅଛି, ପ୍ରତିବଦ୍ଧତା କ'ଣ ଅଛି ଓଡ଼ିଶାବାସୀଙ୍କ ପାଇଁ, ପ୍ରମାଣ କରିବାର ସମୟ ଆସିଛି।
ନିଜ ନିଜ ଦୋଷ ଦୋଷ ଦେଲେ ହବ ନାହିଁ।
ସେଇଟା ପ୍ରମାଣ କରନ୍ତୁ। ଆମେ ପଛକୁ ଯିବାର ନାହିଁ। ଏଠି ଯଦି
ଓଡ଼ିଶା ସରକାର ପ୍ରପର କେନ୍ଦ୍ର ସରକାରଙ୍କ ପାଖରେ
ଦିଲ୍ଲୀ ବାବୁ, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ମ୍ୟାଡମ କହିଦିଅନ୍ତୁ।
ଏଠି ଯଦି ଆମେ ଦୋଷ ତ୍ରୁଟି ଦେଖିବା,
ଏ କଥାକୁ ରଖିକିରି କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ ତାହା ମଧ୍ୟ ରାଜ୍ୟ ସରକାର ଏବଂ ନବୀନ ସରକାରର ଦାୟିତ୍ୱ ରହିଛି। ସେ କଥା କରିବା ପାଇଁ ମୋର ବି ଅନୁରୋଧ ଆପଣଙ୍କୁ, ସେ କଥା ଆପଣ ସଦ୍ବୁଦ୍ଧି ଦିଅନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କ ଦଳର ସରକାର ଯୋଉ କରୁଛି ସଦ୍ବୁଦ୍ଧି ଦିଅନ୍ତୁ। ଏତେ ବିଳମ୍ବରେ ହଉ ପଛେ ନିଦ ଭାଙ୍ଗିଛି।
ଆପଣଙ୍କୁ ବି ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶା ପାଇଁ ଟିକେ ଭାବନ୍ତୁ।
ଲଳିତ ବାବୁ, ଲଳିତ ବାବୁ,
କିଭଳି ଭାବରେ ଓଡ଼ିଶା ସ୍ୱାର୍ଥ
ଓଡ଼ିଶା ପାଇଁ ଆପଣ ଭାବିବାକୁ ଟିକେ ଆରମ୍ଭ କରନ୍ତୁ।
ଲଳିତ ବାବୁ, ଏନେଇ ରାଜ୍ୟ ସରକାରର ଫାଇଦା କ'ଣ ରହିବ?
ମାନେ
ଏଇ ଯେଉଁ ବ୍ୟାରେଜକୁ ଆପଣ ବିରୋଧ କରୁଛନ୍ତି, ବ୍ୟାରେଜ ନ ହେବା ଦ୍ୱାରା ଛତିଶଗଡ଼ରେ ବା ଛତିଶଗଡ଼ କ'ଣ ରହିବ ଆର ଓଡ଼ିଶା?
ଗୋଟେ ମେନ୍ ପଏଣ୍ଟ, ଟେକ୍ନିକାଲ ପଏଣ୍ଟ ମୁଁ କହୁଛି, ସମସ୍ତେ ଜାଣନ୍ତୁ ଆପଣମାନେ। ଯୋଉ ଛଅଟା ଲାଗ ଲାଗ କ୍ୟାସ୍କେଡ୍ କରି ବ୍ୟାରେଜ କରିଦେଲେ ଗୋଟେ କଥା ମୁଁ ଉଠୁଛି, whether they have made dam break analysis.
ବର୍ତ୍ତମାନ ହେଇଛି।
ଯଦି ବର୍ଷା ଋତୁରେ ଯେତେବେଳେ ଲଘୁଚାପ ହେଇ ଉପର ମୁଣ୍ଡରେ ବହୁତ ବର୍ଷା ହେଉଛି, ଯେତେବେଳେ ବହୁତ ପାଣି ଆସୁଛି, ସେଇ ଟାଇମରେ ଯଦି ଏଇ ଛଅଟାରୁ ଗୋଟିଏ ବ୍ୟାରେଜ କୋଲାପ୍ସ କଲା,
କ'ଣ ଅବସ୍ଥା ହେବ?
ହୀରାକୁଦ ଡ୍ୟାମ୍ ସମ୍ଭାଳିବ ତ? ଯଦି ହୀରାକୁଦ ଡ୍ୟାମ୍ କୋଲାପ୍ସ କଲା, ତାହେଲେ କ'ଣ ହେବ ଓଡ଼ିଶାର ଅବସ୍ଥା, ସେଟା କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ସେ ଯେଉଁ ଡ୍ୟାମ୍ ବ୍ରେକ୍ ଆନାଲିସିସ୍, ଏଇ ଯେଉଁ ଛଅଟା କ୍ୟାସ୍କେଡ୍ କରି କଲେ, CWC is ଆନ୍ସରେବଲ୍। ଏଇ ଯେଉଁ ଛଅଟା କ୍ୟାସ୍କେଡ୍ କରି କଲେ ବ୍ୟାରେଜ, ମୁଁ ଅନ୍ୟ କଥାରେ କହୁଛି, ଯଦି ଗୋଟେ ଡ୍ୟାମ୍ କୋଲାପ୍ସ କଲା, ଯଦି ଗୋଟେ ବ୍ୟାରେଜ କୋଲାପ୍ସ କଲା, ସେଇ ଟାଇମ୍ ଯଦି କ୍ୟାସ୍କେଡ୍ କରି ଆଉ ଛଅଟା ବ୍ୟାରେଜ କୋଲାପ୍ସ କଲା, ସେଇ ଯେଉଁ ଟୋଟାଲ ପାଣିଟା ଆସିବ, ସେକୁ ହୀରାକୁଦ ଡ୍ୟାମ୍ ହୋଲ୍ଡ କରିପାରିବ ତ?
ଆସିବ,
ଗୋଟେ ଡ୍ୟାମ୍ ବ୍ରେକ୍ ଆନାଲିସିସ୍ ହୁଏ, ସେଇଟା କରିଛନ୍ତି ତ? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି CWC ଯେତେବେଳେ ମିଟିଂ ହବ, ଏଇଟା ବି ରାଜ୍ୟ ସରକାର ଜାଣିବା ଦରକାର।
ଉଠେଇବା ଦରକାର।
ରାଜ୍ୟ ସରକାର ଏ ପଏଣ୍ଟଟା ବି ଉଠେଇବାର ଅଛି।
ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଦିଲ୍ଲୀପ ତେବେ ବିଗତ ଦିନରେ କ'ଣ ଆପଣ ଲାଗୁଛି ଏହାର ସମାଧାନ କେତେ ଦୂର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବ?
ଦେଖନ୍ତୁ, ବିଗତ ଦିନରେ ତ ସରକାର ଭୁଲ କରିଛନ୍ତି। ଯେଉଁ ଦାୟିତ୍ୱ ନେବା କଥା, ଯେଉଁ କଥାକୁ ଯେଉଁ ଦୂରଦୃଷ୍ଟି ରହିବା କଥା ଏବଂ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ଆଜି ଯେତେବେଳେ ବହୁତ ଦିନ ପରେ ମନେକର ଏଇ ଯେଉଁ ଜୀବନ ରେଖା କଥା କୁହାଯାଉଛି, ଜୀବନ ରେଖା ମଧ୍ୟ ଆଜି ନୁହଁ, ଜୀବନ ରେଖା ଯେବେ ଓଡ଼ିଶା ଏବଂ ମହାନଦୀ ଆରମ୍ଭରୁ ହିଁ ଜୀବନ ରେଖା ଇଏ ହେଇଛି।
ଆଉ କ'ଣ କ'ଣ ଆଉ ବି କଥା ରଖନ୍ତୁ।
ତେଣୁ ଆଜି ଏ ଯେଉଁ ବହୁତ ଦିନ, ବହୁତ ବର୍ଷ ପରେ ସରକାର 16 ବର୍ଷ ପରେ ଯେତେବେଳେ ମନେ ପଡ଼ିଛି, ମୁଁ ବି ଧନ୍ୟବାଦ ଦେଉଛି।
ଖାଲି ଡ୍ୟାମ୍ ବ୍ରେକ୍ ନୁହଁ।
କିନ୍ତୁ ଏଥିପାଇଁ ପ୍ରପର ଫୋରମରେ ଯାଇକରି କିଭଳି ଭାବରେ ଏ ଓଡ଼ିଶାର ସ୍ୱାର୍ଥ ରଖାଯାଇ କରିପାରିବ, ସରକାର ତାର ଗୁରୁ ଦାୟିତ୍ୱ ନେବା ଉଚିତ।
ସିପ୍ରା ମ୍ୟାଡ଼ାମ୍, କ'ଣ ରଖିବା ଉତ୍ତର?
ନାଇଁ, ମୁଁ ତ ଚାହିଁବି ଯେ ଯେଉଁ କଥା ଉଠେଇଲେ ଲଳିତ ଭାଇ, ଆମର ଟେକ୍ନିକାଲ ହେଡ୍, ସେ କହିଲେ କି ଡ୍ୟାମ୍ ବ୍ରେକ୍ ଆନାଲିସିସ୍, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଆମର ତ ଜଳସେଚନ ଆମର ପ୍ରତିବନ୍ଧିତ ହେଉଛି, ଦ୍ୱିତୀୟ ପାୱାର ସେକ୍ଟର ବି ପ୍ରତିବନ୍ଧିତ ହେଉଛି, ପାନୀୟ ଜଳ ସେକ୍ଟର ପ୍ରତିବନ୍ଧିତ ହେଉଛି, ତୃତୀୟ ହେଉଛି ଓଡ଼ିଶାବାସୀଙ୍କ ଜୀବନ ଉପରେ ମଧ୍ୟ ଆଘାତ ଆସିଗଲା। ଯଦି ସେ ଛଅଟା ଯେଉଁ କାସ୍କେଡ଼ିଂ ଡ୍ୟାମ୍ ସେମାନେ କରିଛନ୍ତି ଗୋଟେ ପରେ ଗୋଟେ ପରେ ଗୋଟେ, ଯଦି ପ୍ରବଳ ଜଳ ପ୍ରବାହ ଆସିଲା ଏବଂ ସେ ଯଦି ଭାଙ୍ଗିଲା, ତାହେଲେ କ'ଣ ହେବ ଓଡ଼ିଶାବାସୀଙ୍କ ଅବସ୍ଥା? ତେଣୁ ଇଏ ସବୁକୁ ଆଖି ଆଗରେ ରଖିକି ଛତିଶଗଡ଼ ସରକାର ନିଶ୍ଚିତ ଭାବରେ ଏଇ ଗୋଟେ ଯେଉଁ ୟୁନିୟନ ଗଢ଼ା ହେଇଛି ଭାରତର, ତାକୁ ଆଖି ଆଗରେ ରଖିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରତି ନିଶ୍ଚିତ ଦୃଷ୍ଟି ଦେବେ, ସେ ବିଶ୍ୱାସ ଆମେ ରଖୁଛୁ। ଏବଂ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। କାରଣ ଏକଥା ନୁହେଁ ଯେ ଓଡ଼ିଶାକୁ ଅଲଗା, ଆମର ଯେଉଁ ଗୋଟେ ଇଣ୍ଟରନାଲ ସୋଭରିଣ୍ଟି, କେନ୍ଦ୍ର ତ ଏମିତି ଗୋଟେ ସମଗ୍ର ଭାରତବର୍ଷ ସୋଭରିନ୍, କିନ୍ତୁ ଗୋଟେ ପ୍ରତ୍ୟେକ ରାଜ୍ୟର ମଧ୍ୟ ଇଣ୍ଟରନାଲ ସୋଭରିଣ୍ଟି ରହିଛି, ସାର୍ବଭୌମତ୍ୱ ରହିଛି। ଆମେ ଯେଉଁ କାର୍ଯ୍ୟ ଅନ୍ୟ ଗୋଟେ ଷ୍ଟେଟ୍ କରିବ, ସେ ଆମକୁ ନ ପଚାରିକି, NOC ନ ନେଇକରି ଏଭଳି କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ଭାବେ ଗୋଟେ ବେଆଇନ କାର୍ଯ୍ୟ କରାଯାଇଛି। ତେଣୁ ତୁରନ୍ତ ୟା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ପ୍ରଥମେ ଆଗ ରୋକ ଲଗାନ୍ତୁ, ତାପରେ ଆମେ ଟ୍ରିବ୍ୟୁନାଲକୁ ଯିବୁ କି କେଉଁ ଆକ୍ଟ ଅନୁସାରେ କାମ କରିବୁ। ପ୍ରଥମେ ଆଗ ଏଥିରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ରହିଛି। ଯଦି କେନ୍ଦ୍ର ସରକାର ପ୍ରକୃତରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପ୍ରତି ସେ ସମ୍ବେଦନଶୀଳ, ତାହେଲେ ପ୍ରଥମ କାର୍ଯ୍ୟ ହେଉଛି ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦେବେ ଯେ ତମେ ବର୍ତ୍ତମାନ ତୁମର କାର୍ଯ୍ୟ ବନ୍ଦ କର ଏବଂ ଇଏ ସବୁ ଡ୍ୟାମ୍ ବ୍ରେକ୍ ଆନାଲିସିସ୍, ଜଳସେଚନର କଥା, ଇଏ ସବୁ କଥା ପ୍ରପରଲି ଗୋଟେ ଫୋରମରେ ଆଲୋଚନା ପରେ ଯାଇକି ସେ ଯାହା ପଦକ୍ଷେପ ନେବା କଥା ନେବେ। କିନ୍ତୁ ପ୍ରଥମ କାମ ହେଉଛି ଛତିଶଗଡ଼ରେ ତା ଉପରେ ବନ୍ଦ ରୋକ ଲଗାଇବାର ଆବଶ୍ୟକତା ରହିଛି।
ଲଳିତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ଡ୍ୟାମ୍ ବ୍ରେକ୍ ଆନାଲିସିସ୍ ଯେଉଁ ଆପଣ କହିଲେ, ଆପଣଙ୍କ ତାମାନେ ସ୍ୱୀକାର କରୁଛନ୍ତି ଯେ ଛତିଶଗଡ଼ ସରକାର ଡ୍ୟାମ୍ ବ୍ରେକ୍ ଆନାଲିସିସ୍ କରିନାହାନ୍ତି?
ନାଇଁ, ଦେଖନ୍ତୁ, ଛତିଶଗଡ଼ ସରକାର କ'ଣ କରୁଛନ୍ତି ତ ଓଡ଼ିଶା ସରକାର ଜଣେଇ ନାହାନ୍ତି କି ଓଡ଼ିଶା ସରକାର ବି ଜାଣିନାହାନ୍ତି। ଓଡ଼ିଶାବାସୀମାନେ ଅଜ୍ଞ ଅଛନ୍ତି। ବର୍ତ୍ତମାନ ଉପରେ କ'ଣ କ'ଣ ହେଇଛନ୍ତି ତାକୁ ଜାଣିନାହାନ୍ତି। ତ ଇମିଡ଼ିଏଟଲି ଯେହେତୁ ମହାନଦୀ ରିଭର ଉପରେ ସେମାନେ ଛଅଟା କରିଛନ୍ତି ଲାଗ ଲାଗ କରିକି,
ଭାଙ୍ଗିଯିବାର ସମ୍ଭାବନା ବହୁତ ଅଛି ନା।
ଆଚ୍ଛା, କେଲୋ ରିଭର ବି କରିଛନ୍ତି। ତ ଯେହେତୁ ହୀରାକୁଦ ଡ୍ୟାମ୍ଟି ବି ବହୁତ ପୁରୁଣା ହେଇଗଲାଣି ଆଉ ହୀରାକୁଦ ଡ୍ୟାମ୍ର ଜଳ ଧାରଣ କ୍ଷମତା ବହୁତ କମ୍ ଅଛି, ଆଉ ବର୍ଷା ଦିନେ ଆପଣ ଦେଖିଥିବେ ହୀରାକୁଦ ଡ୍ୟାମ୍ ପାଣି ଏତେ ପଶେ ଯେ ବାଧ୍ୟ ହେଇକି ସେମାନେ 64 ସ୍ଲୁଇସ୍ ଗେଟ୍ 34 କ୍ରେଷ୍ଟ ଗେଟ୍ ସବୁତକ ଖୋଲି ଦିଅନ୍ତି।
ଖୋଲନ୍ତି,
The flow from Hirakud dam is around 15 lakh cusec. ବର୍ତ୍ତମାନ ଦେଖନ୍ତୁ କଥାଟା, ପ୍ଲସ୍ ତେଲ ରିଭର ବି ଆସେ ଦୁଇ ତିନି। ଆପଣ ଦେଖିଛନ୍ତି 2011 ଯେଉଁ ବନ୍ୟା ହେଇଥିଲା, ମୁଣ୍ଡୁଳି ପାଖରେ ଯଦି 11 ଲାଖ କ୍ୟୁସେକ୍ରୁ ଅଧିକା ଜଳ ପ୍ରବାହିତ ହେବ, ତାହେଲେ ତଳମୁଣ୍ଡରେ ବନ୍ୟା ହେବ।
ବର୍ତ୍ତମାନ ନର୍ମାଲି ହୀରାକୁଦ 15 ଲକ୍ଷ ଛାଡ଼ିବ ଯେତେବେଳେ ପାଣି ପ୍ରେସର ପଡ଼ିବ, ତାପରେ 15 ଲାଖ ହୀରାକୁଦ ଛାଡ଼ିଦେବ ଡ୍ୟାମ୍କୁ ସେଭ୍ କରିବା ପାଇଁ। ତେଲରୁ 5 ଲକ୍ଷ ଆସିଯିବ, 20 ଲକ୍ଷ ହେଲା, ମଝିରେ ପୁଣି ମିଶିବ, 20 to 25 lakh ଯେତେବେଳେ ହେଇଯିବ, କଟକ ତଳକୁ ଭାସିଯିବ।
ଅବସ୍ଥା। ଜଳ।
ଏଇଟା ହେଉଛି ନର୍ମାଲି, ମାନେ ହୀରାକୁଦ ଡ୍ୟାମ୍ ଛାଡ଼ିବ ପାଣି, ତାହେଲେ ବି ଇଏ ହେବ। ଆଉ ଯଦି ଡ୍ୟାମ୍ ବ୍ରେକ୍ କଲା, ଉପରେ ଯେଉଁ ଛଅଟା କରିଛନ୍ତି ବ୍ୟାରେଜ୍ ବ୍ରେକ୍ କଲା, barrage can collapse any time. କୌଣସି ବ୍ୟାରେଜ୍ ଗୋଟେ ଗୋଟେ ବ୍ୟାରେଜ୍ର ତାର ହୋଲ୍ଡିଂ କାପାସିଟି ଆରାଉଣ୍ଡ 50 ମିଲିୟନ, ନାଇଁ, ଶୁଣନ୍ତୁ, ଡିଷ୍ଟର୍ବ, 50 million cubic meter, 50 MCM ପ୍ରତ୍ୟେକ ବ୍ୟାରେଜ୍। ତ ପାଞ୍ଚଟା ବ୍ୟାରେଜ୍ ମିଶେଇ ଦିଅନ୍ତୁ ଆପଣ, ହେଲା 250 MCM। So 250 MCM ପାଣି ଯେତେବେଳେ ଆସିବ, ପସିବିଲିଟି is there. ଆଉ ପ୍ଲସ୍ ହୀରାକୁଦ ଡ୍ୟାମ୍ର ନିଜ ପାଣି। ତେଣୁ ବର୍ଷାଟା ଯେଉଁ ହୁଏ, ଆକ୍ଚୁଆଲି ଛତିଶଗଡ଼ରେ ସେସବୁ ହୁଏନି। ସବୁ ଆମର ଜଳବାୟୁ, ଓଡ଼ିଶାର ଘୂର୍ଣ୍ଣିବାତ୍ୟା ଅଛି, ଆମର ସାଇକ୍ଲୋନ୍ ଅଛି ସବୁ ଓଡ଼ିଶାରେ। ସେଠି କିଛି ନାହିଁ, ସେଠି ବିଲକୁଲ ମାନେ ଗୋଟେ ଭ୍ୟାଲିଟା, ସେଠି ସେମାନେ କିଛି ଫେସ୍ କରନ୍ତିନି। ତ ସବୁତକ ଓଡ଼ିଶା ହିଁ ଫେସ୍ କରିବ। ଯେତେବେଳେ ଲୋ ପ୍ରେସରରେ ବର୍ଷା ଯିବ, 3 ଦିନ ପରେ ସିଏ ଯାଇ ପହଞ୍ଚେ ଛତିଶଗଡ଼ରେ ମେଘ, ସେଠି ବର୍ଷା ହେବ। ସେଠି ବର୍ଷା ହେଇକି ଆଇଲା ବେଳକୁ ଆମର ବାଟରେ ଯେଉଁ ତେଲ ନଦୀ ଫେଲ ନଦୀ, ସେଠି ବି ବର୍ଷା ହେଉଥିବ। ତେଣୁ ପାଣି ଗୁଡ଼ା ଗୋଟେ ୟୁନିସନ୍ରେ ଆସିବେ। ସୋ ସେଇଥିପାଇଁ ଆମ ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ହେଲା ପରେ ବି ବନ୍ୟା ହେଉଛି। ତେଣୁ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ। ମ୍ୟାଡ଼ାମ୍, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ଚାହିଁବି ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ବହୁତ ଜରୁରୀ ଏବଂ ଯେଉଁ ବିଶ୍ୱାସଘାତକତା କରାହେଇଛି ଓଡ଼ିଶାବାସୀଙ୍କ ପ୍ରତି, ଆମଠୁ କୌଣସି ଅନୁମତି ନିଆଯାଇନି, ପଚରା ଯାଇନି, ଗୋଟେ ଲୁଚେଇକିରି ଏସବୁ କାର୍ଯ୍ୟ କରାଯାଇଛି, ତାର ବର୍ତ୍ତମାନ ରୋକ ଲଗାଇବାର ଆବଶ୍ୟକତା ଅଛି ଏବଂ ଆକୁ ସୁଧାରିବାର ଆବଶ୍ୟକତା ଅଛି। ଏ ଦିଗରେ କେନ୍ଦ୍ର ସରକାରର ସହଯୋଗ ଆମେ ନିଶ୍ଚିତ ଭାବେ କାମନା
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଲାଷ୍ଟ କମେଣ୍ଟ ଦିଲ୍ଲୀପ ବାବୁ।
ଯେ ଚେଇଁ ଶୋଇବ କି ଯିଏ, ତାକୁ ଉଠେଇବ କିଏ? ତେଣୁ ଦୁର୍ଭାଗ୍ୟଜନକ କଥା ଯେ ଓଡ଼ିଶା ସରକାର, ମ୍ୟାଡ଼ାମ୍ କହିଲେ, ଓଡ଼ିଶା ସରକାର ଚେଇଁକି ଶୋଇଛି। ତାକୁ ଯେତେବେଳେ ଯାହା ଜଣାଯାଇଛି ମଧ୍ୟ ତା ଦେହରେ ମଧ୍ୟ ସେ ମାନେ ତାର ପ୍ରତିକାର ବା ତାର ତାକୁ ନିଦ ଭାଙ୍ଗିନି। ଏଇଟା ବଡ଼ ଦୁଃଖର କଥା, ଯେଉଁଥିପାଇଁ କି ଆଜି ଓଡ଼ିଶାର ଲୋକେ ବା ଓଡ଼ିଶାର ସ୍ୱାର୍ଥ ହାନି ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବା ଦରକାର ଏବଂ ମହାନଦୀ ଆମର ଜୀବନ ରେଖା। ଏଥିପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଏ କଥା ମଧ୍ୟ ସରକାର ତାର ଦାୟିତ୍ୱ ନେଇକରି କିଭଳି ଭାବରେ ଏ ଓଡ଼ିଶାକୁ ନ୍ୟାୟ ମିଳିବ, ତାର ଗୁରୁ ଦାୟିତ୍ୱ ସରକାର ବି ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।